ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ମ୍ୟାଥମେଟିକ୍ସର ବୋଟ୍ ଆଣ୍ଡ ଷ୍ଟ୍ରିମ୍, ମାନେ ନୌକା ଆଉ ସ୍ରୋତ, ଏଇ ଚାପ୍ଟରର କିଛି ବେସିକ୍ କନସେପ୍ଟ ଡିସ୍କସନ୍ କରିବା ଆଉ କିଛି ଟ୍ରିକ୍ ଶିଖିବା, ଯେଉଁ ଟ୍ରିକ୍ ଆପ୍ଲାଏ କଲେ ଏଇ ଚାପ୍ଟରର କୋଶ୍ଚିନ୍ ସବୁ ଆମେ କମ୍ ସମୟ ଭିତରେ ସଲ୍ଭ କରିପାରିବା। ସେଇଥିପାଇଁ ତ କହୁଛି, ଆଜିର ସେସନଟି ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଖାତା ପେନ୍ ଧରି ବସିଯାଅ। ଯାହା ଶିଖିବାକୁ ମିଳିବ ତାହା ନିଶ୍ଚୟ ଖାତାରେ ଲେଖିନେବ। ଯଦି ଏଇ ଚାପ୍ଟର ବିଷୟରେ କିଛି ଧାରଣା ଥାଏ, ତେବେ ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଜିର କନସେପ୍ଟ ସବୁ ଡିସ୍କସନ୍ କରିବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖେ। ଆମେ ଆମର ଜୀବନକୁ ତୁଳନା କରିପାରିବା ଗୋଟିଏ ଡଙ୍ଗା ସହିତ, ଗୋଟିଏ ନୌକା ସହିତ। ଯେମିତି ଆମ ଜୀବନରେ ସବୁବେଳେ ଭଲ ସମୟ ନଥାଏ, ବେଳେବେଳେ ଘାତ ପ୍ରତିଘାତ ଆସେ, ଝଡ଼ ଝଞ୍ଜା ଆସେ, ସେମିତି ଗୋଟିଏ ଡଙ୍ଗା ସବୁବେଳେ ସୁଅର ଅନୁକୂଳରେ, ମାନେ ସୁଅ ଦିଗରେ ଗତି କରିନଥାଏ, ବେଳେବେଳେ ସୁଅର ବିପରୀତ ଦିଗରେ ତାକୁ ଗତି କରିବାକୁ ପଡ଼େ। ତେଣୁ ଆମେ ଡଙ୍ଗାଠୁ କ'ଣ ଶିଖୁଛେ ଯେ ଆମକୁ ଧୈର୍ଯ୍ୟହରା ହେଲେ ଚଳିବନି। ଯେତେବେଳେ ଖରାପ ସମୟ ଆସୁଛି, ଯେତେବେଳେ ଘାତ ପ୍ରତିଘାତ ଆସୁଛି, ସେତେବେଳେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତେବେ ଆସ, ଆଜିର କନସେପ୍ଟ ସବୁ ଡିସ୍କସନ୍ କରିବା। ତା ପୂର୍ବରୁ ଏଇ ଦେଖ, ଏଇ କିଛି ଟର୍ମ, ଏଇ ଦୁଇଟା ଟର୍ମ ଦେଖିନିଅ। ଗୋଟେ ହେଲା ଡାଉନ୍ ଷ୍ଟ୍ରିମ୍ ଆଉ ଗୋଟେ ହେଲା ଅଫ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ ମାନେ ଷ୍ଟ୍ରିମ୍ ଦିଗରେ, ଡିରେକ୍ସନ୍ ଆଲଙ୍ଗ ଦ ଷ୍ଟ୍ରିମ୍। ଦେଖ, ଯଦି ନଈ ଏଇଟା ଗୋଟେ ବହି ଯାଇଛି, ନଈ ମନେକର ଏଇ ଦିଗରେ ବହି ଯାଉଛି, ଯଦି ଆମେ ଗୋଟେ ଡଙ୍ଗାରେ ଯାଉଛେ ଆଉ ସେଇ ଦିଗରେ ଯାଉଛେ, ଯୋଉ ଦିଗରେ ସୁଅ, ଯୋଉ ଦିଗରେ ସ୍ରୋତ, ସେଇ ଦିଗରେ ଗଲେ ଆମେ ତାକୁ କହିବା ଡାଉନ୍ ଷ୍ଟ୍ରିମ୍, ଓଡ଼ିଆରେ ସ୍ରୋତର ଅନୁକୂଳରେ। ଏତେବେଳେ କ'ଣ ହୁଏ? ଏତେବେଳେ ଆମକୁ ସାଥ ଦିଏ କିଏ? ଏଇ ସୁଅ। ସୁଅ ସାଥ ଦିଏ। ସେଇଥିପାଇଁ ଡାଉନ୍ ଷ୍ଟ୍ରିମ୍ ସ୍ପିଡ ମାନେ ସୁଅର ଅନୁକୂଳରେ ବେଗ ହେଉଛି କ'ଣ? ଏଇ ଦେଖ, ସ୍ପିଡ ଇନ୍ ଷ୍ଟିଲ୍ ୱାଟର ମାନେ speed of boat in still water plus speed of current. Current ମାନେ କ'ଣ? ଷ୍ଟ୍ରିମ୍। ଏଠି କରେଣ୍ଟ ହେଉଛି ୱାଟର କରେଣ୍ଟ, ଜଳ ସ୍ରୋତ। କାହିଁକି ନା ସୁଅଟା ଏଠି ଆମକୁ ସାଥ ଦଉଛି, ସେଇଥିପାଇଁ ସୁଅର ବେଗଟା ଏଠି ମିଶିଯିବ, ଡାଉନ୍ ଷ୍ଟ୍ରିମ୍ ସ୍ପିଡ। ଏବେ ଦେଖିବା ଅଫ୍ ଷ୍ଟ୍ରିମ୍। ଅଫ୍ ଷ୍ଟ୍ରିମ୍ ମାନେ କ'ଣ? ସୁଅର ପ୍ରତିକୂଳରେ, ସ୍ରୋତର ପ୍ରତିକୂଳରେ, ମାନେ ସୁଅ ଯୋଉ ଦିଗରେ ତାର ବିପରୀତ ଦିଗରେ, ଡିରେକ୍ସନ ଏଗନେଷ୍ଟ ଦ ଷ୍ଟ୍ରିମ୍। ଆମେ ଏଠି କହିପାରିବା, ଯଦି ଯୋଉ ଦିଗରେ ସୁଅ, ଯଦି ତାର ବିପରୀତ ଦିଗରେ, ସୁଅ ଏଇ ଦିଗରେ ହେଉଛି, ଯଦି ବିପରୀତ ଦିଗରେ ଡଙ୍ଗା ବାହିବାକୁ ପଡ଼େ, ସେତେବେଳେ ଆମେ କ'ଣ କହିବା? ତାକୁ କହିବା ଅଫ୍ ଷ୍ଟ୍ରିମ୍, ମାନେ ସ୍ରୋତର ପ୍ରତିକୂଳରେ। ମାନେ ଏଠି ଷ୍ଟ୍ରିମ୍ ଯେଉଁ ସୁଅ ଅପୋଜ କରେ, ସୁଅ ସାଥ ଦିଏନି, ସୁଅ ଅପୋଜ କରେ। ତେଣୁକରି ଏଠି ଅପଷ୍ଟ୍ରିମ୍ ସ୍ପିଡ ହେଇଯିବ speed of boat in still water minus speed of current. Current ମାନେ ୱାଟର କରେଣ୍ଟ। ବୁଝିପାରୁଛ ତ? ଏତିକି ହିଁ କଥା। ଆଉ ଦେଖ, ଏଠି ଯୋଉ ଦୁଇଟା ସୂତ୍ର ଦେଇଛି, ଏଇ ଦୁଇଟା ସୂତ୍ର କେମିତି ଆମେ ଡିରାଇଭ୍ କରିବା? ଦେଖ, ଯଦି ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ ଜଣା, ଏଇଠି ଦୁଇଟି ସଂଖ୍ୟାର ଯୋଗଫଳ ମାନେ speed of boat in still water plus speed of current ମିଶିକରି ଯେଉଁ ଡାଉନ୍ ଷ୍ଟ୍ରିମ୍ ସ୍ପିଡ ଆଜି ଆମକୁ ଦେଇଥାଏ, ମାନେ ଡାଉନ୍ ଷ୍ଟ୍ରିମ୍ ସ୍ପିଡ ଦେଇଥିବ ଆଉ ଅପ୍ ଷ୍ଟ୍ରିମ୍ ସ୍ପିଡ ବି ଦେଇଥିବ, ମାନେ ସେଇଟା ଦୁଇଟା ସଂଖ୍ୟାର ବିୟୋଗ ଫଳ, ଏଠି ମାଇନସ୍ ହେଇଛି। ଯଦି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଥିବ, ଦୁଇଟି ସଂଖ୍ୟାର ବିୟୋଗ ଫଳ ଦେଇଥିବ, ତାହେଲେ ଆମେ ବଡ଼ ସଂଖ୍ୟାଟା, ବଡ଼ ସଂଖ୍ୟା କିଏ? Speed of boat in still water. ଏଇ ବଡ଼ ସଂଖ୍ୟାଟା କେମିତି ଜାଣିବା? ସେଇ ଦୁଇଟାକୁ ମିଶେଇ ଦେଇ ଦୁଇରେ ହରିଦେବା, ମାନେ ସଂଖ୍ୟା ଦୁଇଟାର ମିଶାଣ ଫଳକୁ ସଂଖ୍ୟା ଦୁଇଟାର ବିୟୋଗ ଫଳ ସହିତ ମିଶେଇ ଦେବା। ଦେଖ, ଏଇଠି ମିଶାଣ ଲେଖା ହେଇଛି, ବାଇ ଟୁ କରିନେବା। ଏଇଟା ମିଳିଯିବ speed of boat in still water. ସବୁବେଳେ ଯେଉଁ ସ୍ଥିର ଜଳ, ଷ୍ଟିଲ୍ ୱାଟର ମାନେ କ'ଣ? ସ୍ଥିର ଜଳ। ସ୍ଥିର ଜଳରେ ନୌକାର ବେଗ ଅଧିକା ହେବା ଦରକାର। କାହିଁକି ନା ଯେତେବେଳେ ଅପଷ୍ଟ୍ରିମ୍ରେ ଯିବ, ସୁଅର ପ୍ରତିକୂଳରେ ଯିବ, ସେତେବେଳେ ୱାଟର କରେଣ୍ଟ ଅପୋଜ କରିବ, ସେଟା ମାଇନସ୍ ହେଇଯିବ। ତେଣୁକରି ସବୁବେଳେ speed of boat in still water ବଡ଼। ଆଉ ସେଇ ବଡ଼ ଜିନିଷଟା ପାଇବା ପାଇଁ ଡାଉନଷ୍ଟ୍ରିମ୍ ସ୍ପିଡକୁ ଅପଷ୍ଟ୍ରିମ୍ ସ୍ପିଡ ସହିତ ମିଶେଇ ଦେବା ଆଉ ଦୁଇରେ ହରିଦେବା। ତାହେଲେ ସାନଟା କିଏ? ସାନ ହେଉଛି ସ୍ପିଡ ଅଫ୍ କରେଣ୍ଟ ବା ସ୍ପିଡ ଅଫ୍ ଷ୍ଟ୍ରିମ୍। ସେଇଟା କେମିତି ବାହାର କରିବା? ସାନ ସଂଖ୍ୟାଟା କେମିତି ବାହାରେ? ଯେଉଁ ଦୁଇଟି ସଂଖ୍ୟାର ମିଶାଣ ଫଳ ଦେଇଥିବ, ସେଥିରୁ ଦୁଇଟି ସଂଖ୍ୟାର ଫେଡ଼ାଣ ଫଳକୁ ଫେଡ଼ି ନେବା। ଏଇଠି ଦେଖ, ମାଇନସ୍ ଦେଇ ଦେଇଛି, ତାକୁ ଦୁଇରେ ହରି ନେବା। ଏତିକି ତ ସୂତ୍ର। ଆଉ ତାପରେ ଆମେ ଆସ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଦେଖ, a boat Can move upstream at 25 kilometer per hour and downstream at 35 kilometer per hour. What is the speed of the current? ସ୍ରୋତର ବେଗ ପଚାରିଛି। ଏଠି ଅପଷ୍ଟ୍ରିମ୍ ସ୍ପିଡ୍ ଦେଇଛି, ଡାଉନଷ୍ଟ୍ରିମ୍ ସ୍ପିଡ୍ ମଧ୍ୟ ଦେଇଛି। ବେଗର ଏକକ କ'ଣ? କିଲୋମିଟର ପର ଆୱାର, ନାଇଁ? ତାହେଲେ ସ୍ରୋତର ଅନୁକୂଳରେ ବେଗ ଦେଲା 35 କିଲୋମିଟର ପର ଆୱାର, ପ୍ରତିକୂଳରେ ବେଗ ଦେଲା 25 କିଲୋମିଟର ପର ଆୱାର। ସେଥିରୁ ଆମେ ସ୍ରୋତର ବେଗ କେମିତି ପାଇବା? ସ୍ରୋତର ବେଗ ସାନ ନା? ତେଣୁକରି ଆମେ ଡାଉନଷ୍ଟ୍ରିମ୍ ସ୍ପିଡରୁ, ମାନେ ଏଇ 35ରୁ ଅପଷ୍ଟ୍ରିମ୍ ସ୍ପିଡ୍ ମାନେ ଏଇ 25 ଫେଡ଼ି ନେବା। ମନେ ମନେ ବି ଫେଡ଼ି ପାରିବ। ଫେଡ଼ି ନେଲେ କେତେ ହେଲା? 10। ତାକୁ ହରିବ। ଏଇ 10 ଅପସନ୍ ଦେଖିକି ଏଇଟା ଚୁଜ୍ କରିଦେବନି, ଭୁଲ ହେଇଯିବ। ଫେଡ଼ନ ଫଳ ଯାହା ହେଲା ତାକୁ 2ରେ ହରିବାକୁ ପଡ଼ିବ। ଏଇ 10କୁ ଆମେ 2ରେ ହରିବା। 10କୁ 2ରେ ହରିଲେ କେତେ ହବ? ଅପସନ୍ ସି ଏଇ ପ୍ରଶ୍ନ ଠିକ ଉତ୍ତର। ଯେଉଁମାନେ କରିଛ ସେଇମାନେ ଠିକ କରିଛ। ଏଠି ସୂତ୍ର ପଡ଼ିଲା ସ୍ପିଡ ଅଫ୍ କରେଣ୍ଟ, ମାନେ ଏଇ ଲାଷ୍ଟ ସୂତ୍ରଟା ସ୍ପିଡ ଅଫ୍ କରେଣ୍ଟ ହେଲା ଡାଉନଷ୍ଟ୍ରିମ୍ ସ୍ପିଡରୁ ଅପଷ୍ଟ୍ରିମ୍ ସ୍ପିଡ ଫେଡ଼ି କରି 2ରେ ହରିବା। ଏଇ ସୂତ୍ରଟା ଏଇଠି ପଡ଼ିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Speeds of a boat along the current, ବୁଝିବା ପାଇଁ ଚେଷ୍ଟା କର, and against the current are 14 kilometer per hour and 7 kilometer per hour respectively. ଦିଟା ବେଗ ଦେଇଛି। କ'ଣ ଦିଟା ବେଗ ବୁଝ। What is the speed of boat in kilometer per hour in still water? Still water ମାନେ ସ୍ଥିର ଜଳରେ ନୌକାର ବେଗ ପଚାରିଛି। କରିବା ପାଇଁ ଚେଷ୍ଟା କର। ଦେଖ, ଏଠି ଏଇ ଯୋଉ 14 କିଲୋମିଟର ପର ଆୱାର ଦେଇଛି, ଏଇଟା କ'ଣ? Speed of boat along the current, ମାନେ ଏଇଟା ଡାଉନଷ୍ଟ୍ରିମ୍ ସ୍ପିଡ, ସ୍ରୋତର ଅନୁକୂଳରେ ଆମର ଡଙ୍ଗାର ବେଗ। ଆଉ ଅପଷ୍ଟ୍ରିମ୍ ସ୍ପିଡ ଦେଇଛି, କାହିଁକିନା speed of boat against the current କେତେ ଦେଇଛି? 7 କିଲୋମିଟର ପର ଆୱାର, ମାନେ ଏଇଟା ହେଲା ଅପଷ୍ଟ୍ରିମ୍ ସ୍ପିଡ। ଆମେ ସ୍ପିଡ ଅଫ୍ ବୋଟ୍ ଦରକାର ଆମର ଯୋଉଟା ବଡ଼ ବଡ଼, ମାନେ କ'ଣ କରିବା? ଏଇ ଦୁଇଟା ସ୍ପିଡକୁ ମିଶେଇ ଦେବା। ଡାଉନଷ୍ଟ୍ରିମ୍ ସ୍ପିଡକୁ ଅପଷ୍ଟ୍ରିମ୍ ସ୍ପିଡ ସହିତ ମିଶେଇ ଦେବା। 14 7 ମିଶେଇ ଦେଲେ ହବ 21। ମିଶେଇଲା ପରେ ଆମେ 2ରେ ହରିବା। 21କୁ 2ରେ ହରିଲେ 10.5। ତେଣୁ ଅପସନ୍ ସି ହେଉଛି ଏଇ ପ୍ରଶ୍ନ ଠିକ ଉତ୍ତର। Speed of boat in still water ହେଲା କେତେ? 10.5 kilometre per hour. ଦେଖିବା 3 ନମ୍ବର ପ୍ରଶ୍ନ। A boat goes 371 kilometer, 371 kilometer upstream in 53 hours and a distance of 567 kilometer downstream in 63 hours. Find the speed of the boat in still water in kilometer per hour, kmph. କରିବା ପାଇଁ ଚେଷ୍ଟା କର। ଏଇ ପ୍ରଶ୍ନଟି ଆସିଥିଲା OSSC CGL ଏକ୍ଜାମରେ। ଏଇ ବଡ଼ ବଡ଼ ସଂଖ୍ୟା ଦେଖିକରି ଡରିଗଲେ ହବନି। ସହଜ ପ୍ରଶ୍ନ, ତୁମେ ପାରିବ। ଏଠି ଡାଉନଷ୍ଟ୍ରିମ୍ ସ୍ପିଡ ଦେଇନି, ଅପଷ୍ଟ୍ରିମ୍ ସ୍ପିଡ ଦେଇନି, ଡାଇରେକ୍ଟଲି ଦେଇନି, କିନ୍ତୁ ଇନଡାଇରେକ୍ଟଲି ଦେଇଛି। ଡିଷ୍ଟାନ୍ସ ଦେଇଛି, ଟାଇମ୍ ଦେଇଛି, ଆଉ ଡିଷ୍ଟାନ୍ସକୁ ଟାଇମ୍ରେ ହରିଦେଲେ ସ୍ପିଡ ମିଳିବ। ତାହେଲେ ଅପଷ୍ଟ୍ରିମ୍ ସ୍ପିଡ କେତେ ହେବ? 371କୁ, ଏଇ ଡିଷ୍ଟାନ୍ସକୁ ଆମେ 53 ଘଣ୍ଟାରେ ହରି ନେବା। ହରିଲେ କେତେ ହେବ? ୟୁନିଟ୍ ଡିଜିଟ୍ ଉପରେ ଧ୍ୟାନ କେନ୍ଦ୍ରୀଭୂତ କର। ଏଠି 1 ଅଛି ୟୁନିଟ୍ ଡିଜିଟ୍ ଏକ ଘରେ, ଏଠି ଏକ ଘରେ ଅଛି 3। 3କୁ କେତେରେ ଗୁଣିଲେ 1? ମନେ ପଡ଼ୁଥିବ, ତିନିକ ପଣିକିଆ, ତିନି ସତା 21, 1 ରହିବ ନା? ତେଣୁ 7 ଗୁଣ ପୁରା ଗୁଣିଲେ ବି 53କୁ 7ରେ ହବ କେତେ? 371 କିଲୋମିଟର। ତେଣୁ ଅପଷ୍ଟ୍ରିମ୍ ସ୍ପିଡ ହେଲା 7 କିଲୋମିଟର ପର ଆୱାର। ବୁଝିହେଲା ତ? ସେମିତି ଆମେ ଡାଉନଷ୍ଟ୍ରିମ୍ ସ୍ପିଡ ବାହାର କରିବା। ଏଇ ଯେଉଁ ଡିଷ୍ଟାନ୍ସ 567 କିଲୋମିଟର, ତାକୁ ଟାଇମରେ ହରି ନେବା, ମିଳିଯିବ ସ୍ପିଡ। କାହିଁକିନା ଏଇ କଥା ମୁଁ ତୁମକୁ ଟାଇମ୍ ସ୍ପିଡ ଡିଷ୍ଟାନ୍ସ ଚାପ୍ଟରରେ କହିଛି, ଯେତେବେଳେ ଆମେ ଡିସ୍କସନ୍ କରୁଥିଲେ। ଯଦି ସେ ଭିଡ଼ିଓଟି ଦେଖିନ, ଦେଖିନବ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି। ଆମେ ଡିଷ୍ଟାନ୍ସ 567 କିଲୋମିଟରକୁ ସମୟ 63 ଘଣ୍ଟାରେ ହରିବା। ଦେଖିବା, ଏକ ଘର 7, ଏଠି ଏକ ଘର ୟୁନିଟ୍ ଡିଜିଟ୍ କେତେ? 3। 3କୁ କେତେରେ ଗୁଣିଲେ 7? ମନେ ପଡ଼ୁଛି? ତିନିକ ପଣିକିଆ, ତିନି ନୂଆ 27, ମାନେ 567କୁ 63ରେ ହରିଲେ 9 ହିଁ ହବ। ତୁମେ ଦେଖିପାରିବ, ଏଇ ଯେଉଁ 63କୁ 9ରେ ଗୁଣ, 9 ତିରି 27, 7 ରଖି ନେବ 2, ଆଉ 954 2 56, ମାନେ ଡାଉନଷ୍ଟ୍ରିମ୍ ସ୍ପିଡ ହେଲା 9 କିଲୋମିଟର ପର ଆୱାର। ଏବେ ଆମର speed of boat in still water ଯେମିତି ପୂର୍ବ ପ୍ରଶ୍ନରେ କରିଥିଲେ, କ'ଣ କରିବା? ଡାଉନଷ୍ଟ୍ରିମ୍ ସ୍ପିଡକୁ ଅପଷ୍ଟ୍ରିମ୍ ସ୍ପିଡ ସହିତ ମିଶେଇ ଦେବା ଆଉ ଦୁଇରେ ହରିଦେବା। 9 7 16, ଦୁଇରେ ହରିଲେ 8, 8 କିଲୋମିଟର ପର ଆୱାର ସ୍ଥିର ଜଳରେ ନୌକାର ବେଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। A man swims 4 kilometer upstream in 5 hours and 16 kilometer downstream in 5 hours. What is the speed of the stream? Stream ମାନେ କ'ଣ? ସ୍ରୋତର ବେଗ ପଚାରିଛି। ସ୍ରୋତର ବେଗ କେତେ କରିବା ପାଇଁ ଚେଷ୍ଟା କର। ଏଠି ତୁମେ କହ ଡଙ୍ଗା ତ ଦେଇନି। ଆରେ, ଡଙ୍ଗା ହଉ କି ଗୋଟେ ପର୍ସନ ହଉ, ଗୋଟେ ମ୍ୟାନ୍ ହଉ, ଏକା କଥା। ଏଠି ଅପଷ୍ଟ୍ରିମ୍ରେ କେତେ ବାଟ କେତେ ସମୟରେ ଯାଏ ଦେଇଛି। ଏଇଥିରୁ ଆମେ ଅପଷ୍ଟ୍ରିମ୍ ସ୍ପିଡ ବାହାର କରିନେବା, ମାନେ ପ୍ରତିକୂଳରେ ବେଗ, ସୁଅର ପ୍ରତିକୂଳରେ ବେଗ, ଏଇ ମଣିଷର ବେଗ ବାହାର କରିନେବା। ଏମିତି ଡାଉନଷ୍ଟ୍ରିମ୍ ସ୍ପିଡ, ସୁଅର ଅନୁକୂଳରେ ଏଇ ବ୍ୟକ୍ତିର ବେଗ ବାହାର କରିନେବା। କାହିଁକିନା ଡିଷ୍ଟାନ୍ସ ଦେଇଛି, ଟାଇମ୍ ଦେଇଛି, ହରିଦେଲେ ମିଳିଯିବ। ତାପରେ ସ୍ପିଡ ଅଫ୍ ଷ୍ଟ୍ରିମ୍ ଯେଉଁଟା ଛୋଟ, କେମିତି ବାହାର କରିବା? ଫେଡ଼ିକି ଦୁଇରେ ହରିବା। ଦେଖ, ସବୁତକ ଅପସନ୍ ଦଶମିକ ବାଲା ନା, ତେଣୁ ଆମେ ଏଠି ଦଶମିକ କରିନେବା ସ୍ପିଡ। ଦେଖ, ଏଇ 4 କିଲୋମିଟରକୁ ଡିଷ୍ଟାନ୍ସକୁ ଟାଇମ୍ରେ 5 ଘଣ୍ଟାରେ ହରିବା। 4କୁ 5ରେ ହରିଲେ ଦଶମିକ କେତେ ହେବ କହିଲ? ସହଜରେ କରିପାରିବ। ୟାକୁ ଦୁଇରେ ଗୁଣିନିଅ, ଆକୁ ଦୁଇରେ ଗୁଣିନିଅ, ହରରେ ହେଇଯିବ 5 ଦୁଣେ 10। 10 ହେଇଗଲେ ଦଶମିକ କରିବା ଭାରି ସହଜ, ନାଇଁ କି? 4 ଦୁଣେ 8, ମାନେ 8/10। 8/10 ମାନେ 0.8, ନାଇଁ କି? ସେମିତି ଏଇଟା ଗଲା ଅପଷ୍ଟ୍ରିମ୍ ସ୍ପିଡ, ଏଇଟା 0.8 kilometer per hour। ତାହେଲେ ଡାଉନଷ୍ଟ୍ରିମ୍ ସ୍ପିଡ, ଡିଷ୍ଟାନ୍ସ 16 କିଲୋମିଟରକୁ ଆମେ ଟାଇମ୍ରେ ହରିବା। ଟାଇମ୍ କେତେ? 5 ଘଣ୍ଟା। 5ରେ ହରିବା। ସେମିତି ହରରେ 2 ଗୁଣ ନେବା, ଲବରେ ବି 2 ଗୁଣ ନେବା। 16 ଦୁଣେ 32 ହେଇଯିବ ଆଉ 5 ଦୁଣେ 10 ହେଇଯିବ। ଏବେ ଗୋଟିଏ ପରେ ଦଶମିକ ବସିବ ଏଇ ଡାହାଣ ପଟୁ। ତାହେଲେ ଏଇଟା ହେଇଯିବ 3.2। ଗୋଟେ ସଂଖ୍ୟାକୁ 10ରେ ହରିଲେ ଡାହାଣ ପଟୁ ଗୋଟିଏ ପରେ ଦଶମିକ ବସେ। ଏଇ କଥା ଆମେ ଯେତେବେଳେ ଦଶମିକ ସଂଖ୍ୟାର ପଢ଼ୁଥିଲେ ତା ବିଷୟରେ, ସେତେବେଳେ ମୁଁ ଡିସ୍କସନ୍ କରିଛି। ଯଦି ଦେଖିନ, ସେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ଦେଇ ନେଉଛି, ଦେଖିନେବ। କାହିଁକିନା ଦଶମିକ ସଂଖ୍ୟା ତୁମ ଭିତରୁ କାହାକୁ ଡର ଟିକେ ଲାଗୁଥିବ। ତାହେଲେ ଆମର ଏବେ କ'ଣ ମିଳିଲା? ଏଇଟା ହେଲା ଅପଷ୍ଟ୍ରିମ୍ ସ୍ପିଡ, ଏଇଟା ଡାଉନଷ୍ଟ୍ରିମ୍ ସ୍ପିଡ। ତାହେଲେ ସ୍ପିଡ ଅଫ୍ ଷ୍ଟ୍ରିମ୍ ପାଇବା ପାଇଁ, ସୁଅର ବେଗ ପାଇବା ପାଇଁ ଏଇ ଡାଉନଷ୍ଟ୍ରିମ୍ ସ୍ପିଡରୁ ମାନେ 3.2ରୁ ଅପଷ୍ଟ୍ରିମ୍ ସ୍ପିଡ ମାନେ 0.8 ଫେଡ଼ି ନେବା। ଫେଡ଼ି ନେଲେ କେତେ ହେବ? 2.4। ଦଶମିକ ଫେଡ଼ଣ, ସେଇ ଦଶମିକ ଚାପ୍ଟରରେ ମୁଁ କହିଛି କେମିତି ଫେଡ଼ନ୍ତି। ଏଇ ଯେଉଁ 2.4 ହେଲା, ଏତିକିରେ ଅଟକି ଯିବାନି, ଆକୁ ଦୁଇରେ ହରିବାକୁ ପଡ଼ିବ। 2.4କୁ ଦୁଇରେ ହରିଲେ ଅପସନ୍ ହେବ ସି। ଏଇ 2.4 ପ୍ରଥମ ଅପସନ୍ ଅଛି, ଦେଖିକି ଏଇ ଅପସନ୍ଟା ଚୁଜ୍ କରିଦେବନି। ଯେଉଁମାନେ ଏଇ ଅପସନ୍ ଚୁଜ୍ କରିବ, ସେମାନେ ଭୁଲ କରିଦେବ, ମାନେ ସେମାନଙ୍କର ଭୁଲ ହେଇଯିବ। ଉତ୍ତର ହେଲା option C। Speed of stream ହେଲା 1.2 kilometer per hour। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦେଇଛି, a boat moves down the stream। Down the stream ମାନେ ଏଠି ଡାଉନ୍ ଷ୍ଟ୍ରିମ୍ ସ୍ପିଡ ଆସିବ at the rate of 20 kilometer per hour। ଏଇଟା down stream speed, and it takes 12 minutes for it to move 1 kilometer against it। Against ମାନେ ପ୍ରତିକୂଳରେ। 12 ମିନିଟ୍ ଲାଗେ 1 କିଲୋମିଟର ଯିବା ପାଇଁ। ତାହେଲେ ଏଠି ଅପଷ୍ଟ୍ରିମ୍ ସ୍ପିଡ ଦେଇଛି କି ନା? ଡାଇରେକ୍ଟଲି ଦେଇନି, ତୁମେ ବାହାର କରିପାରିବ। ଡିଷ୍ଟାନ୍ସ ଦେଇଛି, ଟାଇମ୍ ବି ଦେଇଛି, ହରିକି ପାଇପାରିବ ବା ଅଲଗା ପ୍ରକାର ବି କରିପାରିବା। ଆମେ ଡିସ୍କସନ୍ କରିବା ଆଗକୁ ଯାଇକି। ପଚାରିଛି, what is the speed of the stream? ସୁଅର ବେଗ ପଚାରିଛି। ଡାଉନଷ୍ଟ୍ରିମ୍ ସ୍ପିଡ ଦେଇଛି ପୁରା, ଅପଷ୍ଟ୍ରିମ୍ ସ୍ପିଡ ତାହେଲେ ବାହାର କର। ଦେଖ, 12 ମିନିଟରେ ଯଦି 1 କିଲୋମିଟର ଜଣେ ଯାଉଛି ବା ଗୋଟେ ଡଙ୍ଗା ଯାଉଛି, ତାହେଲେ ଘଣ୍ଟାକ 60 ମିନିଟ୍। 60 ମିନିଟରେ କେତେ ବାଟ ଯିବ? ଇଏ କେତେ ଗୁଣ ହେଇଗଲା? 5 ଗୁଣ ହେଇଗଲା। 12 ପଞ୍ଚା 60। ତାକୁ 5ରେ ଗୁଣି ନିଅ। 5ରେ ଗୁଣି ନେଲେ 5 କିଲୋମିଟର ହବ। ତାହେଲେ 60 ମିନିଟ୍ ବା ଗୋଟେ ଘଣ୍ଟାରେ 5 କିଲୋମିଟର ଯିବ। ତାହେଲେ ଏଗନେଷ୍ଟ ଇଟ୍ ମାନେ ପ୍ରତିକୂଳରେ, ତାହେଲେ ଅପଷ୍ଟ୍ରିମ୍ ସ୍ପିଡ ହେଲା 5 କିଲୋମିଟର ପର ଆୱାର। ପଚାରିଛି ସ୍ପିଡ ଅଫ୍ the stream ମାନେ ଛୋଟଟା। ଛୋଟଟା କେମିତି ବାହାରେ? ଛୋଟ ସଂଖ୍ୟା କେମିତି ବାହାରେ? ଫେଡ଼ିକି ଦୁଇରେ ହରନ୍ତି।
ତାହେଲେ ଡାଉନଷ୍ଟ୍ରିମ୍ ସ୍ପିଡ୍ 20, ସେଥିରୁ ଅପଷ୍ଟ୍ରିମ୍ ସ୍ପିଡ୍ 5 ଫେଡ଼ି ନେବା, ହେଇଯିବ 20ରୁ 5 ଗଲେ 15। ତାକୁ ହରିବା 2ରେ। 15କୁ 2ରେ ହରିଲେ କେଉଁ ଅପସନ୍ଟା ହେବ? 7.5 ହିଁ ହେବ। ମାନେ ଅପସନ୍ ବି ଏଇ ପ୍ରଶ୍ନର ଠିକ୍ ଉତ୍ତର। ଦେଖୁଛ ନା, ଏଇ ପ୍ରଶ୍ନଟି ଆସିଥିଲା ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇ ପ୍ରଶ୍ନଟି ତୁମମାନଙ୍କ ପାଇଁ ହୋମୱାର୍କ କୋଶ୍ଚିନ୍ କରିବ ଆଉ କମେଣ୍ଟ ସେକ୍ସନରେ ଜଣେଇବ ଏଇ ପ୍ରଶ୍ନର ଠିକ୍ ଉତ୍ତର କ'ଣ। ଦେଖିବା ଏଇ ପ୍ରଶ୍ନଟି 6 number. A boat travels 7 kilometer upstream in 35 minutes. Distance ଦେଇଛି, ଟାଇମ୍ ଦେଇଛି, ସ୍ପିଡ୍ ବାହାର କରିନିଅ। If the speed of the current is 7 kilometer per hour, find the boat's speed in still water. ନୌକାର ବେଗ ସ୍ଥିର ଜଳରେ କେତେ କିଲୋମିଟର ପର ଆୱାର ପଚାରିଛି। ଏଇ ଅପସନ୍ ଭିତରୁ ଚୁଜ୍ କର। ଆଗ କୋଶ୍ଚିନ୍ଟା ଆଟେମ୍ପ୍ଟ ତ କର, ତାପରେ ଚୁଜ୍ କରିବ। ଦେଖ, ଏଠି ଯୋଉ ଦେଇଛି 35 ମିନିଟରେ କେତେ କିଲୋମିଟର? 7 କିଲୋମିଟର। ଦେଖିକି ଜାଣିପାରୁଥିବ, ଏଇ 35 କୁହ କି 7 କୁହ, ସମସ୍ତଙ୍କୁ ଆମେ 7ରେ ହରିପାରିବା। ତାହେଲେ ଏଇ 35କୁ 7ରେ ହରିଦେଲେ କେତେ ହେବ? 5 ମିନିଟ୍ ହେଇଯିବ ନା? 5 ମିନିଟ୍ ନାଇଁ? ଆଉ 7 କିଲୋମିଟରକୁ 7ରେ ହରିନେଲେ 1 କିଲୋମିଟର। ଏବେ 5 ମିନିଟରେ 1 କିଲୋମିଟର ସେଇ ବୋଟ୍ ଯାଏ। ଆମର ଦରକାର ଘଣ୍ଟା ପ୍ରତି ବେଗ ନା, ମାନେ 60 ମିନିଟ୍, ଘଣ୍ଟାକ 60 ମିନିଟ୍। ସେମିତି ଏଠି 12 ଗୁଣ ହେଇଯିବ। 5କୁ 12ରେ ଗୁଣିଲେ 60। ତାହେଲେ 1କୁ ଆମେ 12ରେ ଗୁଣି ନେବା। 12ରେ ଗୁଣି ନେଲେ ହେଇଯିବ କେତେ? 12 କିଲୋମିଟର। ତାହେଲେ ଘଣ୍ଟାକେ 12 କିଲୋମିଟର ଯାଏ, ସେଟା ହେଉଛି ଅଫ୍ ଷ୍ଟ୍ରିମ୍, ସ୍ରୋତର ପ୍ରତିକୂଳରେ। ତାହେଲେ ଅଫ୍ ଷ୍ଟ୍ରିମ୍ ସ୍ପିଡ୍ କେତେ? 12 କିଲୋମିଟର ପର ଆୱାର ହେଲା। ପଚାରିଛି ବୋଟ୍ର ସ୍ପିଡ୍ ଇନ୍ ଷ୍ଟିଲ୍ ୱାଟର ଦେଇଛି, ସ୍ରୋତର ବେଗ ଦେଇଛି। ଅଫ୍ ଷ୍ଟ୍ରିମ୍ ସ୍ପିଡ୍ ମାନେ କ'ଣ? ଅଫ୍ ଷ୍ଟ୍ରିମ୍ ସ୍ପିଡ୍ ମାନେ ଏଠି ସୁଅଟା ଅପୋଜ କରେ, ତେଣୁ speed of boat in still water ମାନେ ଯୋଉଟା ପଚାରିଥିଲା ସେଥିରୁ ଆମେ ଫେଡ଼ିବା। ସ୍ପିଡ୍ ଅଫ୍ କରେଣ୍ଟ ଯୋଉଟା 7 ଦେଇଛି, ଏଇଟାର ଭ୍ୟାଲୁ ହେଉଛି ଅଫ୍ ଷ୍ଟ୍ରିମ୍ ସ୍ପିଡ୍ ମାନେ 12। ତାହେଲେ କୁହ, କେତେରୁ 7 ଫେଡ଼ିଲେ 12? ଏଇ ମାଇନସ୍ 7ଟା ଏପଟେ ଆସି ମିଶିଗଲେ 12 ସହିତ 19 ହେଇଯିବ। ତାହେଲେ speed of boat in still water ହେବ 19 କିଲୋମିଟର ପର ଆୱାର। କୋଉ ଅପସନ୍ ଅଛି? ଅପସନ୍ ସିରେ ଅଛି। ବୁଝିପାରୁଛ ତ? ଏମିତି ହିଁ ସବୁ ପ୍ରଶ୍ନ ଆସିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। A man can swim 3 kilometer per hour in still water. ସ୍ଥିର ଜଳରେ ଗୋଟେ ବ୍ୟକ୍ତିର ବେଗ ଦେଇଛି। If the velocity of the stream is 2 kilometer per hour, the time is taken by him to swim to a place 10 kilometer upstream and back is. ଏଇ ଇଜ୍ଟା କାଟି ନେବା, ଟିକେ ଏକ୍ସଟ୍ରା ଲାଗିଯାଇଛି। ବୁଝିପାରିଲ ତ? ସ୍ଥିର ଜଳରେ ମଣିଷର ବେଗ ଦେଇଛି ଆଉ ସୁଅର ବେଗ ବି ଦେଇଛି। ଭେଲୋସିଟି ମାନେ ପରିବେଗ, ମାନେ ସେଇ ସ୍ପିଡ୍ ହେଲା। ପଚାରିଛି କେତେ ସମୟ ଲାଗିବ 10 କିଲୋମିଟର ଅପଷ୍ଟ୍ରିମ୍ ଗଲେ, ମାନେ ସୁଅର ପ୍ରତିକୂଳରେ ଗଲେ ଆଉ ବ୍ୟାକ୍ କଲେ, ଫେରିଲେ। ଦେଖ, ଏଇଠି ଜାଣିପାରୁଥିବ, ଯେତେବେଳେ ଅପଷ୍ଟ୍ରିମ୍ରେ ଯିବ କେତେ ସମୟ ଆଗ ଲାଗିବ ହିସାବ କରିନେବା, ତାପରେ ଫେରିଲା ବେଳକୁ କେତେ ସମୟ ଲାଗିବ ହିସାବ କରିନେବା। 10 କିଲୋମିଟର ଅପଷ୍ଟ୍ରିମ୍ ଯିବ ମାନେ ଅପଷ୍ଟ୍ରିମ୍ ସ୍ପିଡ଼ରେ ଯିବ। ତାହେଲେ ଏଇ ଡିଷ୍ଟାନ୍ସକୁ ଆମେ ସ୍ପିଡ଼ରେ ହରିନେଲେ ଟାଇମ୍ ମିଳିବ। ସ୍ପିଡ୍ କେତେ? ଅପଷ୍ଟ୍ରିମ୍ ସ୍ପିଡ୍ କେତେ? ଅପଷ୍ଟ୍ରିମ୍ ସ୍ପିଡ୍ ହେଉଛି ସ୍ପିଡ୍ ଅଫ୍ ବୋଟ୍ ବା man in still water minus speed of stream. ମାନେ ଏଇ 3ରୁ 2 ଫେଡ଼ି ନେବା, କେତେ ହେବ? 1, 1 କିଲୋମିଟର ପର ଆୱାର ଏଇ ବେଗରେ ଯିବ। ତାହେଲେ ଡିଷ୍ଟାନ୍ସ 10 କିଲୋମିଟର ଯିବ, ତାକୁ ଆମେ ସ୍ପିଡ଼ରେ ହରିନେଲେ ଏଇଟା ଟାଇମ୍ ମିଳିବ। କେତେ ଘଣ୍ଟା? 10କୁ 1ରେ ହରିଲେ 10 ଘଣ୍ଟା ନାଇଁ? ଯୁକ୍ତ ବ୍ୟାକ୍ ଫେରିବ। ଯଦି ଆମେ ଅପଷ୍ଟ୍ରିମ୍ରେ ଯାଇଥିବା, ସୁଅର ପ୍ରତିକୂଳରେ ଯାଇଥିବା, ତାହେଲେ ଫେରିଲା ବେଳକୁ ସୁଅର ଅନୁକୂଳରେ, ସୁଅ ଦିଗରେ ହିଁ ଫେରିବା। ତାହେଲେ ଡାଉନଷ୍ଟ୍ରିମ୍ ହିଁ ଫେରିବା। ତାହେଲେ ଡିଷ୍ଟାନ୍ସ ସେଇ 10 କିଲୋମିଟର ଫେରିବା। କେଉଁ ସ୍ପିଡ଼ରେ ଫେରିବା? ଡାଉନଷ୍ଟ୍ରିମ୍ ସ୍ପିଡ଼ରେ ଫେରିବା। ଡାଉନଷ୍ଟ୍ରିମ୍ ସ୍ପିଡ୍ କେତେ? 3 ଆଉ 2 ମିଶିଯିବ। Speed of man in still water plus speed of stream, 3 2 ମିଶିଗଲେ 5, 5 କିଲୋମିଟର ପର ଆୱାର ଏଇ ବେଗରେ ଫେରିବା। ତାହେଲେ ଡିଷ୍ଟାନ୍ସକୁ ଆମେ ସ୍ପିଡ଼ରେ ହରିନେଲେ ଟାଇମ୍ ମିଳିଯିବ। କେତେ ମିଳିଲା? 10କୁ 5ରେ ହରିନେଲେ 2, ଆଉ ଏଇଟା ବାହାରିଥିଲା 10। ତାହେଲେ 10 ଘଣ୍ଟା ଯିବା ପାଇଁ, ଫେରିବା ପାଇଁ 2 ଘଣ୍ଟା, ତାହେଲେ ଟୋଟାଲ 10 2 12 ଘଣ୍ଟା। ଅପସନ୍ ସିରେ ଅଛି। ଏମିତି ହିଁ କରିବ। ଦେଖିବା 8 ନମ୍ବର ପ୍ରଶ୍ନ। Subir can swim in still water at 15 kilometer per hour but takes thrice as long to swim upstream than downstream, then speed of the stream is. ସ୍ରୋତର ବେଗ ପଚାରିଛି, କିନ୍ତୁ ଡାଟା ଦେଇଛି ସ୍ଥିର ଜଳରେ ସୁବୀରର ବେଗ ଦେଇଛି, ଆଉ ସମୟ କେତେ କ'ଣ ଲାଗେ ଦେଇଛି। ଅପଷ୍ଟ୍ରିମ୍ରେ ଗଲେ 3 ଗୁଣା ସମୟ ଲାଗେ। କାହାର 3 ଗୁଣା? ଡାଉନ୍ ଷ୍ଟ୍ରିମ୍ରେ ଗଲେ ଯେତେ ସମୟ ଲାଗେ ତାର 3 ଗୁଣା ସମୟ ଲାଗେ ଅପଷ୍ଟ୍ରିମ୍ରେ ଗଲେ। ସବୁବେଳେ ସୁଅର ବିପରୀତ ଦିଗରେ ଗଲେ ଅଧିକା ସମୟ ହିଁ ଲାଗିବ। ନିଶ୍ଚୟ ଜାଣିପାରୁଥିବ, ସୁଅ ଦିଗରେ ଗଲେ ସୁଅ ତ ସାଥ ଦେବ ନା। ତାହେଲେ ଏଇ କୋଶ୍ଚିନ୍ଟା କେମିତି କରିବା? ଦେଖ, ଏଇ ଯେଉଁ କଥାଟା କହିଲା 3 ଗୁଣା ସମୟ ଲାଗୁଛି, ତା ମାନେ ସମାନ ଡିଷ୍ଟାନ୍ସ ଯିବା ପାଇଁ। ତାହେଲେ ଡିଷ୍ଟାନ୍ସ ସମାନ ଅଛି, ଟାଇମ୍ର ରେସିଓ ହେଲା 3:1। 3:1 ମାନେ ଏଇଟା ଅପଷ୍ଟ୍ରିମ୍ରେ ଗଲେ 3 ଗୁଣା ସମୟ, ଏଇଟା ଡାଉନ୍ ଷ୍ଟ୍ରିମ୍ରେ ଗଲେ 1 ଗୁଣା ସମୟ। ତାହେଲେ ଏଇଠି କ'ଣ ହେବ କହିଲ? ଏହାର ଯେଉଁ ରେସିଓଟା ଯଦି ବଦଳେଇକି ଲେଖିବା, ମାନେ ଏଠି 1, ଏଠି 3 ଲେଖିବା, ଏଇଟା ହେଉଛି ସ୍ପିଡ଼ର ରେସିଓ। କେଉଁ ସ୍ପିଡ଼? ଏଇଟା ହେଉଛି ଅପଷ୍ଟ୍ରିମ୍ ସ୍ପିଡ଼, ଏଇଟା ହେଉଛି ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼। ଏଇଟା ଅପଷ୍ଟ୍ରିମ୍ ସ୍ପିଡ଼, ଏଇଟା ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼। ଏବେ ଆମେ କରିପାରିବା। ଦେଖ, ସ୍ଥିର ଜଳରେ ସୁବୀରର ବେଗ। ସ୍ଥିର ଜଳରେ ବେଗ କେମିତି ବାହାରେ? ସ୍ଥିର ଜଳରେ ବେଗ ବାହାରିବ ଆମର ମିଶିକି ଦୁଇରେ ହରିବା। ମିଶେଇବା ମାନେ ଏଇ ଯେଉଁ 3 ଗୁଣ ବେଗ, ଡାଉନ୍ ଷ୍ଟ୍ରିମ୍ ବେଗଟା ହେଉଛି 3 ଗୁଣ, ଅପଷ୍ଟ୍ରିମ୍ ବେଗ ହେଲା 1 ଗୁଣ, ମିଶେଇ ଦେଲେ ହେଇଯିବ 4 ଗୁଣ। 3 ଗୁଣ 1 ଗୁଣ କେତେ? 4 ଗୁଣ। ତାକୁ ଦୁଇରେ ହରିଲେ 2 ଗୁଣ। ଏଇ 2 ଗୁଣଟା ହେଉଛି 15 କିଲୋମିଟର ପର ଆୱାର। ଆମର ଦରକାର ସ୍ପିଡ ଅଫ୍ ଷ୍ଟ୍ରିମ୍, ସୁଅର ବେଗ। ସୁଅର ବେଗ ମାନେ ଡାଉନ୍ ଷ୍ଟ୍ରିମ୍ ସ୍ପିଡ 3 ଗୁଣ, ସେଥିରୁ ଅପଷ୍ଟ୍ରିମ୍ ସ୍ପିଡ 1 ଗୁଣ ଫେଡ଼ି ନେବା। 3 ଗୁଣରୁ 1 ଗୁଣ ଗଲେ 2 ଗୁଣ, 2 ଗୁଣକୁ ଦୁଇରେ ହରିନେଲେ 1 ଗୁଣ। ତାମାନେ 1 ଗୁଣର ଭ୍ୟାଲୁ ପଚାରିଛି। 1 ଗୁଣ କ'ଣ ହେଲା? Speed of stream. 2 ଗୁଣର ଭ୍ୟାଲୁ ଯଦି 15 କିଲୋମିଟର ପର ଆୱାର, 1 ଗୁଣ ନିଶ୍ଚୟ ହେବ। ତାକୁ ଦୁଇରେ ହରି ନେବା। 15କୁ ଦୁଇରେ ହରିଲେ 7.5 କିଲୋମିଟର ପର ଆୱାର। କେଉଁ ଅପସନରେ ଅଛି? ଅପସନ୍ ବିରେ ଅଛି ନା? ଉତ୍ତର ହେଲା ଅପସନ୍ ବି। ଯଦି କରିପାରିଥିଲ ବହୁତ ଭଲ କଥା। ଯଦି କରିପାରିନଥିଲ, ଏମିତି ପ୍ରଶ୍ନ ଆସିଲେ ପରୀକ୍ଷାରେ କେମିତି କରିପାରିବ ବୁଝ ଟିକେ ଭଲରେ। ଦେଖିବା 9 ନମ୍ବର ପ୍ରଶ୍ନ। The time taken by a boat to cover a distance of x kilometer upstream is double the time taken by the boat to cover the same distance downstream. ଏଠି ମଧ୍ୟ ପୂର୍ବ କୋଶ୍ଚିନ୍ ପରି ସମାନ ଡିଷ୍ଟାନ୍ସ ଯିବା ପାଇଁ ଅପଷ୍ଟ୍ରିମ୍ରେ ଗଲେ 2 ଗୁଣା ସମୟ ଲାଗେ। ତାହେଲେ ସମୟର ରେସିଓ 2:1। ଏଇଟା ହେଉଛି ଅପଷ୍ଟ୍ରିମ୍ ଯିବା ପାଇଁ ସମୟ, ଏଇଟା ହେଉଛି ଡାଉନଷ୍ଟ୍ରିମ୍ ଯିବା ପାଇଁ ସମୟ, ଡିଷ୍ଟାନ୍ସ ସମାନ। ତାହେଲେ ଯଦି ଆମେ ଆକୁ ଓଲଟେଇକି ଲେଖିବା, ଏଠି 1, ଏଠି 2 ଲେଖିବା, ଏଇଟା ହେଉଛି ସ୍ପିଡର ରେସିଓ, ଏଇଟା ହେଉଛି ଅପଷ୍ଟ୍ରିମ୍ ସ୍ପିଡ, ଏଇଟା ହେଉଛି ଡାଉନଷ୍ଟ୍ରିମ୍ ସ୍ପିଡ। ଦେଇଛି sum of speeds of the boat and the stream। ତା ମାନେ ଏଇଟା କ'ଣ? ଏଇଟା ହେଉଛି ଡାଉନଷ୍ଟ୍ରିମ୍ ସ୍ପିଡ ନାଇଁ? ଡାଉନଷ୍ଟ୍ରିମ୍ ସ୍ପିଡ ମାନେ କ'ଣ? Speed of boat in still water ଆଉ ସ୍ପିଡ ଅଫ୍ ଷ୍ଟ୍ରିମ୍। ଏଇଟା ହେଉଛି ଡାଉନଷ୍ଟ୍ରିମ୍ ଷ୍ଟ୍ରିମ୍ ସ୍ପିଡ ଦେଇଛି 90 କିଲୋମିଟର ପର ଆୱାର, ମାନେ ଏଇ ଦୁଇ ଗୁଣର ଭ୍ୟାଲୁ ଦେଇଛି 90 କିଲୋମିଟର ପର ଆୱାର। ପଚାରିଛି ସ୍ପିଡ ଅଫ୍ the stream, ସୁଅର ବେଗ। ସୁଅର ବେଗ କେମିତି ବାହାରିବ? ଏଇ ଯେଉଁ ଡାଉନଷ୍ଟ୍ରିମ୍ ସ୍ପିଡ ମାନେ 2 ଗୁଣ, ସେଥିରୁ ଅପଷ୍ଟ୍ରିମ୍ ସ୍ପିଡ ମାନେ 1 ଗୁଣ ଫେଡ଼ି ନେବା। 2 ଗୁଣରୁ 1 ଗୁଣ ଫେଡ଼ିଲେ 1 ଗୁଣ, ତାକୁ ଦୁଇରେ ହରିବା, ମାନେ ହାଫ୍ ଗୁଣ ଆମର ଦରକାର। 2 ଗୁଣର ଭ୍ୟାଲୁ 90, ଦୁଇ ଏଇଠି ଲେଖି ନେଉଛି, 2 ଗୁଣର ଭ୍ୟାଲୁ 90 ଦେଇଛି, ହାଫ୍ ଗୁଣର ଭ୍ୟାଲୁ କେତେ? ଦେଖ, ଏକାଥରେ ଯଦି ତୁମେ 4ରେ ହରିନେବ ହବ, କାହିଁକିନା 2କୁ 4ରେ ହରିଲେ ହାଫ୍। ତାହେଲେ 90କୁ 4ରେ ହରିଲେ 22.5। ଯଦି ନ ଜାଣିପାରୁଛ, ଥରେ 2ରେ ହର। 2କୁ 2ରେ ହରିଲେ 1 ବାହାରିବ, ୟାକୁ 2ରେ ହରିଲେ 45 ବାହାରିବ। 1 ଗୁଣ ହେଲା 45, ତାପରେ ହାଫ୍ ଗୁଣ ମାନେ ହାଫ୍ କରିନେବା। 45କୁ ହାଫ୍ କରିନେଲେ 22.5। ଉତ୍ତର ହେଲା ଅପସନ୍ ଏ, 22.5 କିଲୋମିଟର ପର ଆୱାର। ଦେଖିବା ଏଇ ପ୍ରଶ୍ନଟି। A boat travels a certain distance downstream in 2 hours while it returns back in 2.5 hours. 2.5 ଘଣ୍ଟା ଲାଗେ ଫେରିବା ପାଇଁ, ଯିବା ପାଇଁ 2 ଘଣ୍ଟା। ଯାଉଛି ଡାଉନଷ୍ଟ୍ରିମ୍ରେ ମାନେ ଫେରୁଥିବ ଅପଷ୍ଟ୍ରିମ୍ରେ। ଏତକ ତ ନିଶ୍ଚୟ ବୁଝିପାରୁଥିବ ନା? ଆଉ ଦେଇଛି କ'ଣ? If the speed of the stream is 3 kilometer per hour, what is the speed of the boat in still water? ସ୍ଥିର ଜଳରେ ଡଙ୍ଗାର ବେଗ କେତେ ପଚାରିଛି। ଦେଖ, ନିର୍ଦ୍ଦିଷ୍ଟ ଦୂରତା, ତାହେଲେ ଟାଇମ୍ ଯାହା ଲାଗୁଥିବ, ମାନେ ଟାଇମ୍ର ରେସିଓ ଯାହା, ତାକୁ ଓଲଟେଇକି ଲେଖିଦେଲେ ସେଇଟା ହେଉଛି ସ୍ପିଡର ରେସିଓ, ବେଗର ଅନୁପାତ। ଦେଖ, ଡାଉନଷ୍ଟ୍ରିମ୍ ଟାଇମ୍ କେତେ ଗୁଣା ବା କେତେ ଘଣ୍ଟା? 2 ଘଣ୍ଟା। ଅନୁପାତ ନେଇଯିବା, ଏଇଟା 2.5 ଘଣ୍ଟା। ଆକୁ ଆମେ ଯେତେବେଳେ ଅପକୃତ ଭଗ୍ନାଂଶ କରିବା, ଏଇ ଦୁଇଟାକୁ ଗୁଣି ନେବା, 2 ଦୁଣେ 4, ତାକୁ ଏଇ 1ରେ ମିଶାଇ ନେବା। 4 1 କେତେ ହେଇଗଲା? 5। 5/2 ଅନୁପାତ ହେଲା ଏଇଆ। ଏଇ ଦେଖ, ହର ଭାବରେ 2 ଅଛି। ଆକୁ କ୍ୟାନସଲ୍ କରିବା ପାଇଁ ଏଠି 2 ଗୁଣି ନିଅ, ଏଥିରେ ମଧ୍ୟ 2 ଗୁଣି ନିଅ। ମାନେ ଏଇଟା ହେଲା 2 ଦୁଣେ 4, ଆଉ ଏଇଟା 2 2 କଟିଗଲା ପରେ 5। ମାନେ ଏଇଟା ହେଉଛି ଡାଉନଷ୍ଟ୍ରିମ୍ ଟାଇମ୍, ଏଇଟା ହେଉଛି ଅପଷ୍ଟ୍ରିମ୍ ଟାଇମ୍। ତାହେଲେ ଆକୁ ଓଲଟେଇକି ଲେଖିନେବା, 5 ଅନୁପାତ 4। ଏଇଟା ହେଲା ଡାଉନଷ୍ଟ୍ରିମ୍ ସ୍ପିଡ୍, ଏଇଟା ହେଲା ଅପଷ୍ଟ୍ରିମ୍ ସ୍ପିଡ୍। ଏବେ ତ କଥା ସରିଲା। ଆଉ ଦେଖ, ଦେଇଛି speed of stream. Speed of stream ମାନେ ଡାଉନଷ୍ଟ୍ରିମ୍ ସ୍ପିଡରୁ ଅପଷ୍ଟ୍ରିମ୍ ସ୍ପିଡ୍ ଫେଡ଼ି ନେବା। 5 ଗୁଣରୁ 4 ଗୁଣ ଫେଡ଼ି ନେବା, ହବ 1 ଗୁଣ। 1 ଗୁଣକୁ 2ରେ ହରିବା, ମାନେ ହାଫ୍ ଗୁଣର ଭ୍ୟାଲୁ ଦେଇଛି। କେତେ ଦେଇଛି? 3 kilometre per hour. ପଚାରିଛି speed of the boat in still water, ସ୍ଥିର ଜଳରେ ଡଙ୍ଗାର ବେଗ କେମିତି ପାଆନ୍ତି? ଆମେ ଡାଉନଷ୍ଟ୍ରିମ୍ ସ୍ପିଡକୁ ଅପଷ୍ଟ୍ରିମ୍ ସ୍ପିଡ୍ ସହିତ ମିଶେଇ 2ରେ ହରନ୍ତି। 5 ଗୁଣକୁ 4 ଗୁଣରେ ମିଶେଇବା, ହବ 9 ଗୁଣ ବାଇ 2, 9/2। ଦେଖିଲ, ଏଇ ବାଁ ପଟଟା କେତେ ଗୁଣ ହେଇଛି? ହାଫ୍କୁ 9ରେ ଗୁଣି ନେଲେ ହବ 9/2। ତାହେଲେ ଏପଟକୁ ମଧ୍ୟ ଆମେ 9ରେ ଗୁଣି ନେବା। ତାହେଲେ 9 ତିରି ହେଇଯିବ 27, 27 କିଲୋମିଟର ପର ଆୱାର। ଅପସନ୍ ସିରେ ଅଛି ନାଇଁ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଉ ଅଳ୍ପ ପ୍ରଶ୍ନ ଅଛି, କିନ୍ତୁ ମଜାଦାର ପ୍ରଶ୍ନ। ଦେଖ, ଆମେ ଆସ୍ତେ ଆସ୍ତେ ସହଜରୁ ଟିକେ ଟିକେ କଷ୍ଟ ପ୍ରଶ୍ନ କରୁଛେ, ଆମେ ଇଜିରୁ ଡିଫିକଲ୍ଟ ଏମିତି ହିଁ ଦେଖୁଛେ। ହେଲେ ତୁମେ ଭଲରେ ବୁଝିପାରିବ। ଆଉ ଯାହା ପ୍ରଶ୍ନ ଆସିବ ଏଇ ଚାପ୍ଟରରୁ, ତୁମେ ଏମିତି ପରୀକ୍ଷାରେ ଡରିଯିବନି କି ହାରିଯିବନି। ଏଇଟା ହେଉଛି ମୋର ଉଦ୍ଦେଶ୍ୟ। ଦେଖ ତାହେଲେ କୋଶ୍ଚିନ୍ କ'ଣ ଦେଇଛି? Boat goes 30 kilometre upstream in 3 hours. ଏଥିରୁ କ'ଣ ପାଇପାରିବ? ନିଶ୍ଚୟ ସ୍ପିଡ୍ ପାଇପାରିବ। ଅପଷ୍ଟ୍ରିମ୍ ସ୍ପିଡ୍ ଡିଷ୍ଟାନ୍ସକୁ ଟାଇମ୍ରେ ହରି ଦେଇକି ପାଇପାରିବ ନାଇଁ? And downstream in 1 hour, ଏଠି ମଧ୍ୟ ଡାଉନଷ୍ଟ୍ରିମ୍ ସ୍ପିଡ୍ ପାଇପାରିବ। How much time in hours will this boat take to cover 60 kilometer in still water? ସ୍ଥିର ଜଳରେ 60 କିଲୋମିଟର ଯିବା ପାଇଁ ଡଙ୍ଗାଟିକୁ କେତେ ଘଣ୍ଟା ଲାଗିବ, ଏଇଆ ହିଁ ପଚାରିଛି। ଯଦି ପାରୁଛ, ଆଟେମ୍ପ ନିଅ। ଭିଡ଼ିଓଟିକୁ ପଜ୍ କରିନେଇ ଦେଖ। ଆମେ ଅପଷ୍ଟ୍ରିମ୍ ସ୍ପିଡ୍ ବାହାର କରିପାରିବା ଡିଷ୍ଟାନ୍ସ 30 କିଲୋମିଟରକୁ ଟାଇମ୍ 3 ଘଣ୍ଟାରେ ହରିଦେଇ। 30କୁ 3 ହରିଲେ 10 କିଲୋମିଟର ପର ଆୱାର। ଏଇଟା ହେଲା ଅପଷ୍ଟ୍ରିମ୍ ସ୍ପିଡ୍। ଆଣ୍ଡ ଡାଉନଷ୍ଟ୍ରିମ୍ ମାନେ ସେଇ 30 kilometre in downstream in 1 hour. ତାହେଲେ ସେଇ 30 କିଲୋମିଟରକୁ 1 ଘଣ୍ଟାରେ ଯାଉଛି, ତାହେଲେ ଡାଉନଷ୍ଟ୍ରିମ୍ ସ୍ପିଡ୍ କେତେ ହେବ? ଡିଷ୍ଟାନ୍ସ 30କୁ ଆମେ 1ରେ ହରିବା। 30କୁ 1ରେ ହରିଲେ 30 କିଲୋମିଟର ପର ଆୱାର। ଏଇଟା ହେଲା ଡାଉନଷ୍ଟ୍ରିମ୍ ସ୍ପିଡ୍, ମାନେ ସ୍ରୋତର ଅନୁକୂଳରେ ଡଙ୍ଗାର ବେଗ। ପଚାରିଛି ସ୍ଥିର ଜଳରେ ଯିବ, ମାନେ ତାର ବେଗ ଯାହା ଥିବ ସ୍ଥିର ଜଳରେ ସେଇ ବେଗରେ ଯିବ, ସେଇ ବେଗରେ 60 କିଲୋମିଟର କଭର କରିବ। ସ୍ଥିର ଜଳରେ ବେଗ କେତେ ହେବ? ସୂତ୍ର କ'ଣ? ବଡ଼ ଜିନିଷଟା ନା, ସବୁବେଳେ ସୁଅର ବେଗ କମ୍ ଆଉ ସବୁବେଳେ ସ୍ଥିର ଜଳରେ ଡଙ୍ଗାର ବେଗ ବେଶୀ। ମାନେ ଆମ ଜୀବନଟା ଯଦି ଡଙ୍ଗା ହୁଏ, ଯେଉଁ ଘାତ ପ୍ରତିଘାତ ଆସିବ, ଆମେ ଟିକେ ସେତେବେଳେ ଧୈର୍ଯ୍ୟହରା ନହେଲେ, ଟିକେ ଷ୍ଟ୍ରଙ୍ଗ ରହିଲେ ଆମେ ସେଇ ସମୟ ଚାଲିଯିବ। କାହିଁକିନା କେଉଁ ସମୟ ତ ଚିରସ୍ଥାୟୀ ନୁହେଁ ନା। ସେଇ ସମୟ ଚାଲିଗଲେ ସରିଲା କଥା, ଆଉ ସେତିକିବେଳେ ଭାଙ୍ଗିଗଲେ ହେବ କି? ସେମିତି ଏଠି ଆମର ବଡ଼ ଜିନିଷଟା ଦରକାର, speed of boat in still water ଦରକାର। ମାନେ ଏଇ ଯେଉଁ ଡାଉନଷ୍ଟ୍ରିମ୍ ସ୍ପିଡ୍, ତାକୁ ଅପଷ୍ଟ୍ରିମ୍ ସ୍ପିଡ୍ ସହିତ ମିଶେଇ 2ରେ ହରିବା। ଏଇ 30କୁ 10ରେ ମିଶେଇଦେବା। ମିଶେଇଲେ କେତେ ହେଲା? 30 10 40। ତାକୁ 2ରେ ହରିବା, ମାନେ 20 କିଲୋମିଟର ପର ଆୱାର। ଏଇଟା ହେଲା speed of boat in still water. ତାହେଲେ 60 କିଲୋମିଟର ଯିବା ପାଇଁ ଏଇ ବେଗରେ, 20 କିଲୋମିଟର ପର ଆୱାର ବେଗରେ ଯିବା ପାଇଁ କେତେ ସମୟ ଲାଗିବ? ସୂତ୍ର କ'ଣ? ଟାଇମ୍ର ସୂତ୍ର ହେଉଛି ଡିଷ୍ଟାନ୍ସ ବାଇ ସ୍ପିଡ୍, ମାନେ 60 ବାଇ 20। 60 ବାଇ 20 କେତେ? 60କୁ 20 ହେଲେ 3, 3 ଘଣ୍ଟା। ଅପସନ୍ ଏରେ ଅଛି। ଉତ୍ତର ହେଉଛି ଅପସନ୍ ଏ। ଯଦି କରିଥିଲ, ବହୁତ ବଢ଼ିଆ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। A boat can go 18 kilometre upstream and 24 kilometre downstream in 2 hour 42 minute. If the velocity of the stream is 4 kilometer per hour, then what is the speed of the boat in kilometer per hour in still water? ସ୍ଥିର ଜଳରେ ଡଙ୍ଗାର ବେଗ ପଚାରିଛି। ଦେଖ, ଏଇ କୋଶ୍ଚିନ୍ଟା ଆମେ କେମିତି କରିବା? ଯଦି ପାରୁଛ, ନିଜେ ଚେଷ୍ଟା କର ଆଗ। 18 କିଲୋମିଟର ଅପଷ୍ଟ୍ରିମ୍ ଯିବ, ତାହେଲେ କେତେ ଟାଇମ୍ ଲାଗିବ? 18 କିଲୋମିଟରକୁ ଆମେ ଅପଷ୍ଟ୍ରିମ୍ ସ୍ପିଡ଼ରେ ହରିବା। ଅପଷ୍ଟ୍ରିମ୍ ସ୍ପିଡ଼ କ'ଣ? ଯେତେବେଳେ ଆମକୁ ସୁଅଟା ଅପୋଜ କରେ, ମାନେ speed of boat in still water। ମନେକର ଆମେ ଯେଉଁଟା ପଚାରିଛି ତାକୁ ଏକ୍ସ ନେଇଗଲେ, ତାହେଲେ x minus speed of stream ଯେଉଁଟା ଦେଇଛି 4 kilometer per hour। Velocity ଯାହା ଭାବିନିଅ ଏଇ ଚାପ୍ଟରରେ, ସ୍ପିଡ୍ ସେଇଆ। ତାହେଲେ ବାଇ ଏଇଠି ଲେଖିଦେବା 4, ନାଇଁ? ଏକ୍ସ ମାଇନସ୍ 4 ହେଲା ଅପଷ୍ଟ୍ରିମ୍ ସ୍ପିଡ୍, ପ୍ଲସ୍ 24 କିଲୋମିଟର ଯାଇଛି ଡାଉନ୍ ଷ୍ଟ୍ରିମ୍, ତାହେଲେ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ରେ ଯାଇଥିବ। ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ କେତେ ହେବ ନା speed of boat in still water ମାନେ x plus speed of stream ମାନେ 4 is equal to 2 ଘଣ୍ଟା 42 ମିନିଟ୍। ଦେଖ, ଆକୁ ଟିକେ ଦଶମିକ କରିନେବା, ଟିକେ ସହଜ ହେବ। ଦେଖ, 60 ମିନିଟଟା ପୁରା ଘଣ୍ଟେ ନା? 60 ମିନିଟ୍ ହେଲା ଏକ ଘଣ୍ଟା। ଯଦି ଆମେ ଆକୁ 10ରେ ହରି ନେବା, 60 ମିନିଟ୍କୁ ହେବ 6 ମିନିଟ୍। 6 ମିନିଟ୍ଟା ୟାକୁ ବି 10ରେ ହରିବା, 1 ବାଇ 10 ମାନେ କ'ଣ? 0.1 ଆୱାର। ବୁଝିପାରିଲ? ଆଉ ଯେଉଁ ଏଠି 42 ମିନିଟ୍ ଦେଇଛି, ଯେଉଁ 42 ମିନିଟ୍ଟା 6 ମିନିଟ୍ର କେତେ ଗୁଣା? 7 ଗୁଣା। ତାହେଲେ 0.1ର ବି 7 ଗୁଣା ହେଇଯିବ, ମାନେ 0.7। ତାମାନେ 2 ଘଣ୍ଟା 42 ମିନିଟ୍, 2.7। ତାହେଲେ ଏକ୍ସର ଭ୍ୟାଲୁ କ'ଣ ହବ? ଏଇ ଅପସନ୍ ଭିତରୁ କୋଉଟା ପକେଇଲେ ଏଇ ଇକ୍ୱେସନଟା ସାଟିସ୍ଫାଏ ହବ? ଦେଖ, ଯଦି ତୁମେ 12 ବସଉଛ, ଏଇଠି ବସଉଛ ଯଦି 12, ତାହେଲେ କ'ଣ ହବ? 18 ବାଇ 12 ମାଇନସ୍ 4, 12 ମାଇନସ୍ 4 ମାନେ 8, ପ୍ଲସ୍ 24 ବାଇ ଏଠି 12 ପ୍ଲସ୍ 4 ମାନେ 16। ଦେଖିଲ, ଏଇଟା ମିଶିକି 2.7 ହେଉଛି କି? ଦେଖ, ଏଇଠି ଦେଖିଲ, 8 ଦୁଣେ 16 ହେଇଗଲି, ମାନେ ଏଇଠି ତ ଆଗ 2 ହେଇଗଲି, ଏଠି ପୁଣି ଆଉ କିଛି ରହିଛି, 16 କେ 16, ମାନେ ଏଇଠି 2 1 3 ଘଣ୍ଟା ହେଇଗଲାଣି, ଆହୁରି ପୁଣି ଅଛି ଏକ୍ସଟ୍ରା। ତେଣୁ ଏଇଟା ତ ନୁହେଁ, କାହିଁକିନା 2.7 ହେବାର ଅଛି। ଆମେ ଦେଖିବା, ଏଇଟା ଲେଖିନେବା ସେପଟ ପେଜରେ, 18 ବାଇ, ଏଇଠି ଲେଖି ନେଉଛି, 18 ବାଇ ଏକ୍ସ ମାଇନସ୍ 4 ପ୍ଲସ୍ 24 ବାଇ, ନାଇଁ, 24 ବାଇ ଏକ୍ସ ପ୍ଲସ୍ 4 ହେଲା 2.7। 24 ବାଇ ଏକ୍ସ ପ୍ଲସ୍ 4 2.7 ହେବାର ଅଛି। ଏହା ତ ଦେଖ, ଅପସନ୍ ବିଟା ପକେଇବା, 14 ପକେଇବା। 14 ପକେଇଲେ କ'ଣ ହେଉଛି? ଏଠି 14ରୁ 4 ଗଲେ 10, 18 ବାଇ 10 ପ୍ଲସ୍ 14 ଏଠି ପକେଇଲେ 14 4 18, 24 ବାଇ 18। ଯଦି ଆକୁ ଆମେ କେତେରେ କାଟିବା? 2ରେ କାଟିଲେ 12 ହେବ, 2ରେ କାଟିଲେ 9 ହେବ। ପୁଣି ଆକୁ କାଟିବ ଯଦି 3ରେ, 3 ଚଉ, ଆଉ 3ରେ କାଟିଲେ 3, 4 ବାଇ 3। ତାକୁ ଯଦି ଦଶମିକ କରିବ, ସେ ଦଶମିକ ସରିବ ନାହିଁ, ଅସରନ୍ତି ଦଶମିକ ସଂଖ୍ୟା, ନନ୍ ଟର୍ମିନେଟିଂ ଡେସିମାଲ ବାହାରିବ। ତାହେଲେ ଏଠି କିନ୍ତୁ ଏଇଟା କ'ଣ ସରନ୍ତି, ଏଇଠି ସରିଯାଇଛି 2.7, ସେଠି ସରିଯାଇଛି। ତେଣୁ ଏଇଟା ତ 1.8 ହେବ, 18 ବାଇ 10। ଏଇଟା ଗୋଟେ ଅସରନ୍ତି। ତାହେଲେ ଗୋଟେ ସରନ୍ତି ଦଶମିକ ସଂଖ୍ୟାରେ ଗୋଟେ ଅସରନ୍ତି ଦଶମିକ ସଂଖ୍ୟା ମିଶିଲେ କ'ଣ ହେବ? ଅସରନ୍ତି ହିଁ ହେବ। ତେଣୁ ସରନ୍ତି କେମିତି ହେବ? ତେଣୁ ଏଇଟା ମଧ୍ୟ ନୁହେଁ, ମାନେ ଅପସନ୍ ବି ବି ଠିକ୍ ଉତ୍ତର ନୁହେଁ। ତାହେଲେ ଅପସନ୍ ସି 15 ପକେଇକି ଦେଖିବା। ଏଥିରେ 15 ପକେଇଲେ 15ରୁ 4 ଗଲେ 11, 18 ବାଇ 11, ଯେଉଁଟା ଗୋଟେ ଅସରନ୍ତି ଦଶମିକ ସଂଖ୍ୟା ଦେବ, କାହିଁକିନା ୟାକୁ ଆମେ ଲଘିଷ୍ଠ କରିପାରିବାନି। ପ୍ଲସ୍ 24 ବାଇ 15 ପ୍ଲସ୍ 4 ମାନେ 19, ୟାକୁ ବି ଆଉ ଲଘିଷ୍ଠ କରିପାରିବାନି, ଇଏ ବି ଅସରନ୍ତି ଦଶମିକ ସଂଖ୍ୟାଟିଏ ଦେବ। ଅସରନ୍ତି ଅସରନ୍ତି ମିଶିଗଲେ ଅସରନ୍ତି, ଏଇଟା କିନ୍ତୁ ସରନ୍ତି। ତାହେଲେ ଅପସନ୍ ସି ମଧ୍ୟ ଏ ପ୍ରଶ୍ନ ଠିକ୍ ଉତ୍ତର ନୁହେଁ। ତୁମେ କହିବ, ଆମେ କ'ଣ ଏମିତି ଗୋଟିଏ ପରେ ଗୋଟିଏ ଅପସନ୍ ଟ୍ରାଏ କରୁଛୁ? ହଁ, ନିଶ୍ଚୟ। ଅପସନ୍ ଟ୍ରାଏ କଲେ, ଟିକେ ସ୍ପିଡିଲି ଗଲେ ତୁମେ ଲାଷ୍ଟ ଅପସନ୍ରେ ଉତ୍ତର ଥିଲେ ବି ତୁମେ ଶୀଘ୍ର କରିପାରିବ। ଉତ୍ତର ହେବ 16। ଦେଖିବା କେମିତି 16 ହେଉଛି। ଏକ ଜାଗାରେ 16 ପକାଅ, 16ରୁ 4 ଗଲେ 12, 18 ବାଇ 12 ଏଇଠି ଲେଖି ନେଉଛି, ପ୍ଲସ୍ 24 ବାଇ ଆମେ 16 ପକେଇବା ନା, 16 4 20। ଦେଖିଲ, ଆକୁ କାଟିପାରିବା କିଛି? ହଁ, କାଟିପାରିବା। 6ରେ କାଟିନେଲେ 3, 6ରେ କାଟିନେଲେ 2, 3 ବାଇ 2 ମାନେ 1.5, ଦେଢ଼। ପ୍ଲସ୍ ଏଠି 24 ଆଉ ଏଠି ଅଛି 20। ଯଦି ୟାକୁ ଆମେ 2ରେ କାଟିବା, ତୁମେ କହିବ 4ରେ କାହିଁ କାଟୁନି? 4 ତ କାଟିପାରିବା, 2ରେ କାହିଁ କାଟୁଛି ମୁଁ କହୁଛି ଏବେ। ଦେଖ, 2ରେ କାଟିଲେ 12, ଏଠି ହେଲା 10, ତଳେ 10 ହେଲେ ଆମର ସୁବିଧା ଦଶମିକ କରିବା ପାଇଁ। 12କୁ 10 ରହିଲେ 1.2, ମିଶିଗଲେ 1.5, 1.2 ହେଇଗଲା ନା 2.7। ଏଇଟାକୁ ମଧ୍ୟ ତୁମେ ଅଲଗା ପ୍ରକାରରେ କରିପାରିବ। ଏଇ ଯେଉଁ ଇକ୍ୱେସନଟାକୁ ସଲ୍ଭ କରିବା ପାଇଁ ତୁମେ ଏଇ ହରମାନଙ୍କର ଲସାଗୁ ନେବ, ତାକୁ କଲେ ଗୋଟେ ଦ୍ୱିଘାତ ସମୀକରଣ ଆସିବ। ଟିକେ କଷ୍ଟ ହେବ, ସେଇଥିପାଇଁ ତ କହୁଛି, ଏଇ ଅପସନ୍ ଗୁଡ଼ା ସାଙ୍ଗେ ସାଙ୍ଗେ ବସେଇବ, ଟିକେ ସ୍ପିଡିଲି କରିବା ପାଇଁ ଚେଷ୍ଟା କରିବ, ତାହେଲେ ତୁମେ ଠିକ୍ ଉତ୍ତର ପାଖରେ ପହଞ୍ଚିପାରିବ। ଠିକ୍ ଉତ୍ତର ହେଲା option D, 16 kilometre per hour ହେଉଛି speed of boat in still water. ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ କୋଶ୍ଚିନ୍ ନମ୍ବର 2। ଏଇ ପ୍ରଶ୍ନଟିକୁ ତୁମେ ଆଟେମ୍ପ୍ଟ କରିବ ଆଉ କମେଣ୍ଟ ସେକ୍ସନରେ ଜଣେଇବ। ଏଇଟା ପଡ଼ିଥିଲା SSC GD 4 ଫେବୃଆରୀ 2025ରେ ଯେଉଁ ଏକ୍ଜାମ୍ ହେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ହେଉଛି ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍। ତାହେଲେ କ'ଣ ପ୍ରଶ୍ନ ଦେଇଛି ପଢ଼ି ନେବା। A swimmer swims from a point P against the current for 6 minutes and then swims back along the current for next 6 minutes and reaches at a point Q. If the distance between P and Q is 120 meter, then the speed of the current in kilometer per hour is. ଚିତ୍ର ଟିକେ କରିବାକୁ ପଡ଼ିବ। ଯଦି ଚେଷ୍ଟା କରୁଛ, ତାହେଲେ ଚିତ୍ର ଟିକେ କର, ତାହେଲେ ତୁମେ କରିପାରିବ। ଗୋଟେ ସୁଇମର, ଗୋଟେ ପହଁରୁଥିବା ବ୍ୟକ୍ତି, ପହଁରାଳି ଆମେ କହିପାରିବା, ପି ଜାଗାରୁ ପହଁରିଲା ଏଗନେଷ୍ଟ ଦ କରେଣ୍ଟ, ମାନେ ସୁଅର ପ୍ରତିକୂଳରେ, ମନେକର ଏଇ ଦିଗରେ ପହଞ୍ଚିଲା। କେଉଁଠି ପହଞ୍ଚିଲା? 6 ମିନିଟ୍ ପହଁରିଲା ପରେ ମନେକର ଏକ୍ସ ଜାଗାରେ ପହଞ୍ଚିଲା। 6 ମିନିଟ୍ କେଉଁ ସ୍ପିଡ଼ରେ ଯାଇଛି? ଏଗନେଷ୍ଟ ଦ କରେଣ୍ଟ, ମାନେ ଅପଷ୍ଟ୍ରିମ୍ ସ୍ପିଡ଼, ଅପଷ୍ଟ୍ରିମ୍ ସ୍ପିଡ଼ରେ ଯାଇଥିବ। ସେଠୁ ସୁଇମ୍ସ ବ୍ୟାକ୍, ଏଇ ଏକ୍ସ ଜାଗାରୁ ଫେରିଲା ଆଲଙ୍ଗ ଦ କରେଣ୍ଟ, ମାନେ ଡାଉନଷ୍ଟ୍ରିମ୍ ସ୍ପିଡ଼। ସେଇ 6 ମିନିଟ୍ରେ କ'ଣ ହେବ? ଅଧିକା ବାଟ ନିଶ୍ଚୟ ଯିବ। ତାହେଲେ ଏଇ ପିକୁ କ୍ରସ୍ କରିକି ମନେକର ଆସିଗଲା, କ୍ୟୁରେ ପହଞ୍ଚିଲା। ଏତିକି ହିଁ ଦେଇଛି। ଡିଷ୍ଟାନ୍ସ ଦେଇଛି ପି ଆଉ କ୍ୟୁ ଭିତରେ କେତେ ଦେଇଛି? 120 ମିଟର। ପଚାରିଛି ସ୍ପିଡ୍ ଅଫ୍ କରେଣ୍ଟ। କେମିତି କରିବା କହିଲ? ଦେଖ, ଏଇ ଯେଉଁ ଡାଉନଷ୍ଟ୍ରିମ୍ 6 ମିନିଟ୍ ଯାଇଛି, ଯେତିକି ବାଟ ଯାଇଥିବ, ମାନେ ପୁରା ଏକ୍ସ କ୍ୟୁରୁ ଏକ୍ସ ପି ଫେଡ଼ି ନେଲେ, ଏକ୍ସ କ୍ୟୁରୁ ଏଇ ଟୋଟାଲରୁ ଏତିକି ଫେଡ଼ି ନେଲେ ପି କ୍ୟୁ ବାହାରିଯିବ। ତାହେଲେ ଏକ୍ସ କ୍ୟୁ କେତେ? ମାନେ 6 ମିନିଟ୍ ଆଉ ସ୍ପିଡ୍ ହେଲା downstream speed. Downstream speed ମାନେ ସ୍ପିଡ୍ ଅଫ୍ ବୋଟ୍, ଏଠି ବି ଲେଖିନେଲି, ପ୍ଲସ୍ ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ବା କରେଣ୍ଟ, ଏଠି ଷ୍ଟ୍ରିମ୍ ଲେଖିଛି, ମାଇନସ୍ ଏକ୍ସ ପି। ଏକ୍ସ ପି ମାନେ 6 ମିନିଟ୍ ଆଉ ସ୍ପିଡ୍ ହେଉଛି ଅପଷ୍ଟ୍ରିମ୍ ସ୍ପିଡ୍, ମାନେ ଟାଇମ୍କୁ ସ୍ପିଡ୍ରେ ଗୁଣି ନେଲେ ଡିଷ୍ଟାନ୍ସ ବାହାରିବ, ଏକ୍ସ ପି ବାହାରିବ। 6 ମିନିଟ୍କୁ ଆମେ ଗୁଣିବା ସ୍ପିଡ୍ରେ। ଅପଷ୍ଟ୍ରିମ୍ ସ୍ପିଡ୍ ହେଲା speed of boat minus speed of stream. ଏଇଟା ଦେଇଛି 120 ମିଟର। ଏହା ତ କଥା। ଯେତେବେଳେ ଆମେ ବନ୍ଧନୀ ଖୋଲିବା, ଏଇଟା 6 ବି ହେଇଯିବ, ପ୍ଲସ୍ 6 ଏସ୍ ହେଇଯିବ, ମାଇନସ୍ 6 ବି ପ୍ଲସ୍ ମାଇନସ୍ ପ୍ଲସ୍ 6 ଏସ୍, ଏଇ ଦୁଇଟା ତ କ୍ୟାନସଲ୍ ହେଇଯିବ। 6 ବି ଆଉ ଏଠି ମାଇନସ୍ 6 ବି କ୍ୟାନସଲ୍ ହେଇଗଲା, 6 ଏସ୍ 6 ଏସ୍ ହେଲା 12 ଏସ୍। 12 ଏସ୍, ଏସ୍ ମାନେ କ'ଣ? ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ହେଲା 120 ମିଟର। ତାହେଲେ ଏଇଟା ଯଦି 120 ହେଲା, ଆମେ 12ରେ ଆକୁ ହରିନେଲେ, ଆକୁ 12ରେ ହରିନେଲେ 10। ଏଇଟା କ'ଣ କହିଲ? 10 ମିଟର। ଏଇ ଯେଉଁ ଏପଟେ ମିନିଟ୍ ଥିବ, ମିଟର ପର ମିନିଟ୍, ଏଇଟା ମିଟର ପର ମିନିଟ୍। ଆମକୁ ତାକୁ କନଭର୍ଟ କରିବାକୁ ପଡ଼ିବ କିଲୋମିଟର ପର ଆୱାରରେ। ଉତ୍ତର ବାହାରିଗଲା, କିନ୍ତୁ କିଲୋମିଟର ପର ଆୱାରରେ କନଭର୍ଟ କରିବା। ମୁଁ ସେଇ ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ ଏଇ ଚାପ୍ଟର ଯେତେବେଳେ ପଢ଼ଉଥିଲେ ମୁଁ କହିଛି, ମିଟର ପର ମିନିଟ୍ ଥିଲେ ତାକୁ କେମିତି କିଲୋମିଟର ପର ଆୱାରରେ କନଭର୍ଟ କରିବା। କେମିତି କରିବା ମନେ ପଡ଼ୁଛି? ମନେ ପଡ଼ୁନି? ଟିକେ ଦେଖିନେବ, ତାକୁ ଲେଖିକି ରଖିବ ନା। 3/50ରେ ଗୁଣି ନେବା। ଦେଖ, 10ରେ ତାକୁ କାଟି ନେବା, ହେଇଗଲା 5, 3/5। 3/5 ମାନେ ଯଦି ଉପରେ 2 ଗୁଣୁଛ, ତଳେ 2 ଗୁଣୁଛ, ତାହେଲେ ହେଇଯିବ 6/10। 6/10 ମାନେ 0.6 kilometre per hour. ବୁଝିପାରିଲ ତ? ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। A boat can go 5 kilometer upstream and 7.5 kilometer downstream in 45 minutes. ଆଉ କ'ଣ ଡାଟା ଦେଇଛି? It can also go 5 kilometer downstream and 2.5 kilometer upstream in 25 minutes. ପଚାରିଛି, how much time in minutes will it take to go 6 kilometer upstream and 5 kilometer downstream? ଦେଖ, ପଚାରିଛି ଆମକୁ ମିନିଟ୍ରେ, ଏଠି ବି ସବୁ ମିନିଟ୍ ଦେଇଛି। ତାହେଲେ ବଢ଼ିଆ, କିଛି ଚେଞ୍ଜ କରିବା ଦରକାର ନାହିଁ। ତାହେଲେ କ'ଣ ଦେଇଛି? 5 କିଲୋମିଟର ଅପଷ୍ଟ୍ରିମ୍ ଯାଇଛି, ତାମାନେ ଅପଷ୍ଟ୍ରିମ୍ ସ୍ପିଡ୍ ଯାହା ହେଇଥିବ ସେଇ ସ୍ପିଡ଼ରେ ଯାଇଥିବ, ତାହେଲେ କେତେ ଟାଇମ୍ ଲାଗିଥିବ? ପ୍ଲସ୍ 7.5 କିଲୋମିଟର ଯାଇଛି ଡାଉନଷ୍ଟ୍ରିମ୍, ଡାଉନଷ୍ଟ୍ରିମ୍ ସ୍ପିଡ଼ରେ ଯାଇଥିବ, ଯେତେ ସମୟ ଲାଗିଥିବ, ଦୁଇଟା ମିଶିଗଲେ ହେଉଛି 45 ମିନିଟ୍। ତାହେଲେ ଲେଖିନେବା। ତାହେଲେ 5 କିଲୋମିଟର ଅପଷ୍ଟ୍ରିମ୍ ଯାଇଛି ମାନେ ସେଇ ଡିଷ୍ଟାନ୍ସକୁ ସ୍ପିଡ଼ରେ ହରି ନେବା। ଅପଷ୍ଟ୍ରିମ୍ ସ୍ପିଡ଼ ମନେକର you, ହରି ନେଲେ ଟାଇମ୍ ମିଳିବ। ପ୍ଲସ୍ ଏଇ ଯେଉଁ 7.5 କିଲୋମିଟର, ମାନେ 7.5 କିଲୋମିଟର ତାକୁ ଯାଇଥିବ ଡାଉନଷ୍ଟ୍ରିମ୍ ସ୍ପିଡ଼ରେ। ତାହେଲେ ଏଇ ଡିଷ୍ଟାନ୍ସକୁ ସ୍ପିଡ଼ରେ ହରିନେଲେ, ଡାଉନଷ୍ଟ୍ରିମ୍ ସ୍ପିଡ଼କୁ ମୁଁ ଡି ନେଲି ମନେକର, ହରିନେଲେ ହେଲା 45 ମିନିଟ୍ସ। ଇଏ ଗୋଟେ ଇକ୍ୱେସନ୍ ମିଳିଗଲା। ସେମିତି ଆଉ ଗୋଟେ ଇକ୍ୱେସନ୍ ଏଠି ମିଳିବ। 5 କିଲୋମିଟର ଡାଉନଷ୍ଟ୍ରିମ୍, ତାମାନେ ଡାଉନଷ୍ଟ୍ରିମ୍ ସ୍ପିଡ଼ରେ ଯାଇଥିବ, ତାହେଲେ 5 ବାଇ ଡି ଲେଖିନେଲି, ପ୍ଲସ୍ 2.5 କିଲୋମିଟର ଅପଷ୍ଟ୍ରିମ୍ ଯାଇଛି, ତାହେଲେ ଏଇଠି ଲେଖିନେଲି 2.5 କିଲୋମିଟର ଅପଷ୍ଟ୍ରିମ୍। ଦେଖୁଛ କେମିତି ଆଗ ଡାଉନଷ୍ଟ୍ରିମ୍ ଦେଇଛି, ତାପରେ ଅପଷ୍ଟ୍ରିମ୍ ଦେଇଛି। ଭଲରେ ପଢ଼ିବା ଦରକାର, ନହେଲେ ଭୁଲ ହେଇଯିବ। ଅପଷ୍ଟ୍ରିମ୍ ସ୍ପିଡ଼ରେ ଯାଇଥିବ, ଏଇଟା ଦେଇଛି କେତେ? 25 ମିନିଟ୍। ଏବେ ଆମେ ଏଇ ଦୁଇଟା ଇକ୍ୱେସନକୁ ସଲ୍ଭ କରିକି ଅପଷ୍ଟ୍ରିମ୍ ସ୍ପିଡ, ଡାଉନଷ୍ଟ୍ରିମ୍ ସ୍ପିଡ ବାହାର କରିବା, ତାପରେ ସହଜ ହେଇଯିବ। ଆଉ ଦେଖ କେମିତି ଆମେ ସଲ୍ଭ କରିବା। ଦେଖ, ତୁମେ ଦେଖିକି ଜାଣିପାରୁଥିବ, ଏଠି 5 ଅଛି, 5 ବାଇ you, ଏଠି ଅଛି 2.5 ବାଇ you. ମାନେ ଏ ଯଦି 2.5କୁ 2ରେ ଗୁଣି ନେବା, ମାନେ ପୁରା ଇକ୍ୱେସନଟାକୁ 2ରେ ଗୁଣି ନେବା, ତାହେଲେ କ'ଣ ହେଇଯିବ? ଏଇଟା ହେଇଯିବ 5 ବାଇ you, ଏଇଟା ହେଇଯିବ 5 ବାଇ you plus ଏଇ ଦୁଇଟା 5ରେ ଗୁଣି ନେଲେ 10 by D is equal to ଏଇ ଦୁଇଟାକୁ 25ରେ ଗୁଣି ନେଲେ ହେଲା 50। ବୁଝିହେଲା ତ? ଏବେ ଆମେ ଫେଡ଼ିବା ଏଇ ଇକ୍ୱେସନରୁ ଏଇ ଇକ୍ୱେସନ ବା ଏଇଟାରୁ ଏଇ ଫାଷ୍ଟଟା ଫେଡ଼ିବା। ଦେଖ, ଏଇ 50ରୁ 45 ଫେଡ଼ିବାଟା ସହଜ ନା, ଧନାତ୍ମକ ବାହାରିବ। ତେଣୁ ଏଇଟାରୁ ଆମେ ଏଇ ଫାଷ୍ଟ ଇକ୍ୱେସନଟା ଫେଡ଼ିବା। ତାହେଲେ 5 ବାଇ you, ଏଠି 5 ବାଇ you, ଏଇଟା କ୍ୟାନସଲ୍ ହେଇଯିବ। 10 ବାଇ ଡିରୁ 7.5 ବାଇ ଡି ଫେଡ଼ିଲେ କେତେ ହେବ କହିଲ? 2.5 ବାଇ ଡି। ଏଇଠି ଲେଖି ନେଉଛି, 2.5 by D is equal to ଏଇ 50ରୁ 45 ଗଲେ ହେବ 5। ଏବେ ଏଇ 2.5ର ଏଇ 5ଟା କେତେ ଗୁଣ? 2 ଗୁଣ। ତାହେଲେ ଏଠି ଉପରେ ରହିଲା 1 by D is equal to 2। ତାହେଲେ ଡିର ଭ୍ୟାଲୁ କେତେ ହେବ? ଡିଟା 2 ଯାକୁ ଆସିବ, ଦୁଇଟା ଡି ଯାକୁ ଆସିବ। ଡିର ଭ୍ୟାଲୁ ହେବ ହାଫ୍। ବୁଝିପାରିଲ ତ? ଡିର ଭ୍ୟାଲୁ ହେଲା ହାଫ୍। ଏବେ your value ବାହାର କରିଦେବା। ଡି ଏଇଠି ଯେଉଁ ଡାଉନଷ୍ଟ୍ରିମ୍ ସ୍ପିଡ୍, ଏଇଟା ହେଲା ହାଫ୍, ବୁଝିହେଲା? ହାଫ୍ କିଲୋମିଟର ପର ମିନିଟ୍। ଏବେ ଯଦି ଏଇଠି ହାଫ୍ଟା ବସେଇବା ଡି ଜାଗାରେ, ମନେକର ଏଇଠି ବସେଇବା କି ଏଇଠି ବସେଇବା, ଦେଖ ଯେଉଁଠି ବସୁଛ ବସା, ଡି ଜାଗାରେ ହାଫ୍ ବା 0.5 ବସେଇବା। 0.5 ଏଇଠି ବସେଇଲେ କୌଣସି ସଂଖ୍ୟାକୁ ହାଫ୍ରେ ହରିବ ବା 0.5ରେ ହରିବ ମାନେ କ'ଣ? ତାର ଦ୍ୱିଗୁଣ। ତାହେଲେ ଏଇ 7.5କୁ ଡିରେ ହରିବ ମାନେ ହାଫ୍ରେ ହରିଲେ ସେଇଟା ହେଇଯିବ 15। 15 ହେଇଗଲା ଏଇଟା। ସେଇ 15ଟା ଏପଟ ଯାଇ ମାଇନସ୍ ହେଇଗଲା। 45ରୁ 15 ଗଲେ କେତେ ହେବ? 30। ତାହେଲେ 5 ବାଇ you ହେଲା, ଏଇଠି ଲେଖି ନେଉଛି, 5 ବାଇ you ହେଲା 30। 5 ବାଇ you ହେଲା 30। ଟିକେ ଲିଭେଇ ନେଉଛି। 5 ବାଇ you ହେଲା 30। ତାହେଲେ your value କେତେ? Your value ଦେଖ, ଆମେ ସେମିତି କାଟି ନେବା। 5କୁ 5ରେ କାଟିଲେ 1 ହେବ, ଆଉ ଏଠି ହେବ 6। ତାହେଲେ your value ହେବ 1 ବାଇ 6। ତାହେଲେ you ହେଲା 1 ବାଇ 6, 1 ବାଇ 6 କିଲୋମିଟର ପର ମିନିଟ୍। ଏଇ ଅପଷ୍ଟ୍ରିମ୍ ସ୍ପିଡ୍ ମିଳିଗଲା। ଏବେ 6 କିଲୋମିଟର ଅପଷ୍ଟ୍ରିମ୍ ଯିବା ପାଇଁ ସେଇ କିଲୋମିଟର ଯେତିକି ଅଛି, ଡିଷ୍ଟାନ୍ସ ଯେତିକି ଅଛି, ତାକୁ ଅପଷ୍ଟ୍ରିମ୍ ସ୍ପିଡ୍ ହରିବା, 1 ବାଇ 6ରେ ହରିବା। 6କୁ 1 ବାଇ 6ରେ ହରିବ ମାନେ 6 ଗୁଣନ ଏଇଟା ଓଲଟିଯିବ, 6 ବାଇ 1 ହେଇଯିବ, 636 ମିନିଟ୍ ଲାଗିବ। ପ୍ଲସ୍ 5 କିଲୋମିଟର ଡାଉନଷ୍ଟ୍ରିମ୍ ମାନେ ଡାଉନଷ୍ଟ୍ରିମ୍ ସ୍ପିଡ଼ରେ ଯିବ। ଡାଉନଷ୍ଟ୍ରିମ୍ ସ୍ପିଡ୍ କେତେ? ହାଫ୍। ହାଫ୍ରେ ହରିବା। ମୁଁ ତୁମକୁ କହିଛି, କୌଣସି ସଂଖ୍ୟା ହାଫ୍ରେ ହରିଲେ ତାର ଦୁଇ ଗୁଣ ହେଇଯାଏ ବା ଏଇଠି ଓଲଟଉନ, ଯେତେବେଳେ ଗୁଣି ହେବ, 5କୁ ଗୁଣିବା ଆମେ 2ରେ, 10, 36, 10, 46 ମିନିଟ୍। କେଉଁ ଅପସନ୍ ଅଛି? ଅପସନ୍ ଏରେ ଅଛି। ବୁଝିପାରିଲ ତ? ଦୁଇଟା ଇକ୍ୱେସନ୍ ଆସିଲା, ତାକୁ ଆମେ ସଲ୍ଭ କରିକି ଅପଷ୍ଟ୍ରିମ୍ ସ୍ପିଡ୍ ଆଉ ଡାଉନଷ୍ଟ୍ରିମ୍ ସ୍ପିଡ୍ ବାହାର କଲେ, ତାପରେ ଏଇଠି ବସେଇକି ଆମେ ପାଇଗଲେ କେତେ ସମୟ ଲାଗିବ, କେତେ ମିନିଟ୍ ଲାଗିବ 6 କିଲୋମିଟର ଅପଷ୍ଟ୍ରିମ୍ ଯିବା ପାଇଁ ଆଉ 5 କିଲୋମିଟର ଡାଉନଷ୍ଟ୍ରିମ୍ ଯିବା ପାଇଁ। ଆମର ସବୁ ତ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଦୁଇଟା ହୋମୱାର୍କ କୋଶ୍ଚିନ୍ ଦେଇଛି, ଆଟେମ୍ପ୍ଟ କରିବ, କମେଣ୍ଟ ସେକ୍ସନରେ ଆନ୍ସର ଜଣେଇବ। ଆଉ ଭିଡ଼ିଓଟି କେମିତି ଲାଗିଲା, ବୁଝା ପଡ଼ିଲା କି ନାହିଁ, ତାହା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର ଜଣେଇଲେ ସେଇ ଅନୁସାରେ ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ନେଇ ଆସିବି। ଆଉ ୟା ଉପରେ ଯଦି କିଛି ପ୍ରାକ୍ଟିସ୍ କରିନେଉଛ, ତାହେଲେ ଆଉ ଏ ଚାପ୍ଟର ତୁମକୁ ଜମା ବି ହଇରାଣ କରିବନି। ଟିକେ ପ୍ରାକ୍ଟିସ୍ କରିନେବ, 20ଟି ଖଣ୍ଡେ କୋଶ୍ଚିନ୍ ପ୍ରାକ୍ଟିସ୍ କରିନେଲେ ବି ଚଳିଲା। ଏସ୍ଏସ୍ସିର ଢେର ସାରା କୋଶ୍ଚିନ୍ ଅଛି। ସିଜିଏଲ୍ କୁହ, ସିଏଚ୍ଏସ୍ଏଲ୍ କୁହ, ଜିଡି କୁହ, ଏମ୍ଟିଏସ୍ କୁହ, ଷ୍ଟେନୋ କୁହ, ସିପିଓ କୁହ, ବହୁତ ସାରା କୋଶ୍ଚିନ୍ ମିଳିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ବହୁତ ସାରା କୋଶ୍ଚିନ୍ ମିଳିବ। ଟିକେ ଖୋଜିବା କଷ୍ଟ ହେଇପାରେ, ତେଣୁ ପ୍ରାକ୍ଟିସ୍ ଟିକେ ବି କରିନେବ। ତାହେଲେ ଆଜି ପାଇଁ ଏତିକି। ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.